ଲକଡାଉନରେ ପରିବାରରେ ସୁଖ ଓ ଶାନ୍ତି। ଅର୍ଗସର ଏହି ନିଆରା ଓ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଆମ ସହିତ ଅଛନ୍ତି ଡକ୍ଟର ହର ପ୍ରସନ୍ନ ଦାସ। ସେ ଜଣେ ଫ୍ୟାମିଲି କାଉନସିଲର, ତା ସହିତ ଜଣେ ବହୁତ ଭଲ ମୋଟିଭେସନାଲ ସ୍ପିକର। ତ ଆମେ ସାର୍ଙ୍କ ଠାରୁ ଆଜି ଜାଣିବା ଏଇ ଲକଡାଉନ ସମୟରେ ବି ପରିବାରରେ ସୁଖ ଓ ଶାନ୍ତି କେମିତି ବଜାୟ ରହିବ। ତ ଦେଖ, ଆମକୁ ଦେଖିଛେ ଲକଡାଉନ ପରେ ଅନେକ ପରିବାରରେ ସୁଖ ଶାନ୍ତି କମିବାରେ ଲାଗିଛି, ଲୋକ ଅତିଷ୍ଠ ହୋଇ ପଡ଼ୁଛନ୍ତି। ତ ଆମେ ଆଜି ସାର୍ଙ୍କ ଉପରେ ସେଇ ବିଷୟରେ ଡିସ୍କସ୍ କରିବା। ତ ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସାର୍, କାଲି ଯେମିତି ବାଗଚି ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ କି ଘରେ ମା ମାଉସୀମାନଙ୍କୁ କାମ କରିବାକୁ ଦିଅନ୍ତୁ ନାହିଁ, ତାଙ୍କୁ ରେଷ୍ଟ କରିବାକୁ ଦିଅନ୍ତୁ। ତ ସାର୍, ସେଇ ଉପରେ ଟିକେ ଆଗ ଷ୍ଟେଟମେଣ୍ଟଟା ଶୁଣିଦେବା ବାଗଚିଙ୍କ।
ଠିକ ଅଛି, ହଁ, କ'ଣ କହିଛନ୍ତି ଆମେ ଶୁଣିବା ତାଙ୍କଠୁ।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଗୋଟେ ବିଶେଷ ଅନୁରୋଧ ରହିଛି, ଯୋଉଟା ଆପଣମାନଙ୍କୁ କହିବି। ସେ କହିଛନ୍ତି ଯେ ମା, ମାଉସୀ, ଭଉଣୀ, ଭାଉଜମାନଙ୍କ ଉପରକୁ କୋଭିଡ-19ର ବୋଝଟି ଲଦି ଦିଅନ୍ତୁ ନାହିଁ। ଆପଣ ଘରେ ଅଛନ୍ତି, ତା ମାନେ ନୁହଁ ଯେ ବର୍ତ୍ତମାନ ଚକା ପକେଇ ବସିବେ ଏବଂ ତିନିଥର ରୋଷେଇ ହେବ, ଚାରିଥର ରୋଷେଇ ହେବ, ପକୁଡ଼ି ଭଜା ହେବ, ବିଭିନ୍ନ ରକମର ଭଲ ମନ୍ଦ ହେବ, ଆପଣ ବସିକି ଖାଇବେ। ଏ ବୋଝଟା ପଡ଼ୁଛି ମା, ମାଉସୀ, ଭାଉଜ, ଭଉଣୀମାନଙ୍କ ଉପରେ। ଖରାଦିନ ଆସିଗଲାଣି, ତାଙ୍କୁ ଯଦି ରୋଷେଇ ଶାଳରେ ଆପଣ ବନ୍ଦୀ କରିଦେବେ ତାହେଲେ ସେମାନେ ଭାଙ୍ଗି ପଡ଼ିବେ, ଆଉ ମା, ମାଉସୀ, ଭାଉଜ, ଭଉଣୀମାନେ ଭାଙ୍ଗି ପଡ଼ିଲେ ଦେଶ ଭାଙ୍ଗି ପଡ଼ିବ। ତେଣୁ ଆଜିର ସମୟ ନିଜକୁ ସଂଯମରେ ରଖିବାକୁ ପଡ଼ିବ। ଆଗରୁ ଯଦି ତିନି ଓଳି ଖାଉଥିଲି, ମୁଁ ବରଂ ଟିକେ ଅଳ୍ପ ଖାଇବି, ନିଜେ ଯାଇକି ରୋଷେଇ ଘରେ ପଶିବି, ନିଜେ ଘର କାମରେ ହାତ ବଢ଼େଇବି, ପିଲାମାନଙ୍କୁ ଉତ୍ସାହିତ କରିବି ଘର କାମରେ ହାତ ବଢ଼େଇବା ପାଇଁ।
ସାର୍, ଯେମିତି ବାଗଚି କହୁଥିଲେ କି ମା ମାଉସୀ ମାନେ ରୋଷେଇ ଘରେ ବନ୍ଦୀ ହୋଇ ରୁହନ୍ତୁ ନାହିଁ, ତ ସାର୍, ତା ଉପରେ କ'ଣ କହିବେ?
ନାଇଁ, ଆମର ଏଇ ଯୋଉ ସେ କନସେପ୍ଟଟା ଯୋଉ କହିଲେ, ଆଜି ପର୍ଯ୍ୟନ୍ତ ଆମର ବର୍ତ୍ତମାନ ଲକଡାଉନ ଆଜି ଅଷ୍ଟମ ଦିନ, ଆଜି ପର୍ଯ୍ୟନ୍ତ କହୁନଥିଲେ, ବର୍ତ୍ତମାନ କାହିଁକି କହିଲେ? ନିଶ୍ଚିତ ତାଙ୍କ ପାଖରେ ଖବର ପହଞ୍ଚିଛି ଯେ ଏଇ ଯୋଉ ଲକଡାଉନ ହେଲା ଏବଂ ଯେଉଁମାନେ ଛାଟିପିଟି ହେଉଛନ୍ତି ଘରେ ରହିବି ନାହିଁ ବୋଲି ଏବଂ ବାହାରକୁ ଆସିଲେ ପୋଲିସ ପାଖରୁ ପିଟା ଖାଉଛନ୍ତି, ଗାଳି ଖାଉଛନ୍ତି ଏବଂ ଆରେଷ୍ଟ ହେଉଛନ୍ତି, ବିଭିନ୍ନ ପ୍ରକାର ହେଉଛନ୍ତି। ଏବଂ ତେଣୁ ସେମାନେ ଯେ ଯାହା ମାନେ ହ୍ୱାଟ୍ସଆପ୍ରେ ଆସିଛି ଏବଂ ବିଭିନ୍ନ ପ୍ରକାର ମିଡ଼ିଆରେ ଆସୁଛି, ବୋଧହୁଏ ତାଙ୍କ ପାଖରେ, କାରଣ ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛନ୍ତି ମାନେ ଛୋଟ କଥା ନୁହଁ। କାରଣ ଏଇଟା ବାଗଚି କହିଲେ, କିନ୍ତୁ କାହା ତରଫରୁ ସେ କହୁଛନ୍ତି? କୋଭିଡ-19 ଯେଉଁର ତାର ସେ ମୁଖପାତ୍ର ଏବଂ ସେ ସ୍ପୋକ୍ସ ପର୍ସନ, ସେ କହୁଛନ୍ତି କାହା ତରଫ କହିଲେ? ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ମାନେ ସିଚୁଏସନ୍ ଏଭଳି ହେଲାଣି ଯେ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି, ତମେ ଘରେ ମା, ମାଉସୀ, ଭଉଣୀ ବା ସ୍ତ୍ରୀ କାହାକୁ ତମେ ହଇରାଣ କର ନାହିଁ, ନମ୍ବର 1। ନମ୍ବର 2, ତାଙ୍କୁ ରୋଷେଇ ଶାଳରେ ବନ୍ଦୀ ରଖ ନାହିଁ। ୱାର୍ଡ଼ିଂଟା ଶୁଣନ୍ତୁ, ତାଙ୍କୁ ବନ୍ଦୀ ରଖ ନାହିଁ। ଏବଂ ଆହୁରି ବାଗଚି ସାହେବ ଆହୁରି ବୁଝେଇକିରି କହିଦେଲେ, ତମେ ଘରେ ବସିଛ ବୋଲି ସକାଳେ ଅମକ ଆଇଟମ୍, ରାତିରେ ଅମକ ଆଇଟମ୍, ପକୁଡ଼ି କର, ସେ ଶାଗ ଭଜା କର, ସେ ସାଣ୍ଡୱିଚ କର, ମାନେ ସେ ପକୁଡ଼ି କଥା ବି କହିଦେଲେ। ମାନେ ଡେଫିନେଟଲି ତାଙ୍କର ଯେଉଁ ଖୁଫିଆ ଏଜେନ୍ସି ଗୁପ୍ତଚର ଥିବେ, ଯେଉଁମାନେ କି ବିଭିନ୍ନ ଆଡ଼ୁ ଖବର ନେଇକି ତାଙ୍କୁ ଦେଇଥିବେ ଯେ ଏଇ ଯେଉଁ ଲକଡାଉନରେ ହେଇଛି କରୋନାର ଭୟ, କାଳେ କରୋନା ଆସିଯିବ, ଆମ ଦେଶ ବ୍ୟାପିଯିବ, ଆମର ଏକଦମ ସଂଖ୍ୟା ବହୁତ ଲୋକ ସଂଖ୍ୟା, ଆମର ଡାକ୍ତରୀ ଅବସ୍ଥା ସେତେ ବି ମାନେ ଅତି ଅତ୍ୟାଧୁନିକ ନାହିଁ ଯେଉଁଠି ଅଛି ଇଟାଲୀ କ'ଣ ଦେଖିଲେ। ତେଣୁକରି ଏଇ ସମୟରେ ଯେଉଁ ଆମର ଯେଉଁ କୁହାଯାଏ ମହର ଗୁରୁ ଯାଇ କାନ୍ତାରରେ ପଡ଼ିବା, ଗୋଟିଏ ଦୁଃଖ ସାଙ୍ଗରେ ଆଉ ଗୋଟିଏ ଦୁଃଖ, ଗୋଟିଏ ଦୁଃଖ ଥିଲା କରୋନା, ଆମେ ଲକଡାଉନ ରହିବା। ବର୍ତ୍ତମାନ ତା ଦେହରୁ ବାଇ ପ୍ରଡକ୍ଟ ବାହାରିଲାଣି କ'ଣ, ଏ ଘରେ ରହିଲେଣି ବୋଲି ସେଇ ମହିଳା, ସମସ୍ତେ ପୁରୁଷ, ସବୁ ପୁରୁଷ ନୁହନ୍ତି, କାରଣ ବହୁତ ପୁରୁଷ ଅଛନ୍ତି ଯିଏ ସକାଳେ ଉଠିକି ନିଜ ହାତରେ ଚା ପିଅନ୍ତି, ସ୍ତ୍ରୀଙ୍କୁ ଡିଷ୍ଟର୍ବ କରନ୍ତି ନାହିଁ। ବହୁତ ପୁରୁଷ ଅଛନ୍ତି ଯିଏକି ରାତିରେ ବି ରୋଷେଇ କରି ସ୍ତ୍ରୀଙ୍କୁ ସାହାଯ୍ୟ କରନ୍ତି, ନିଜ ଚା କପ୍ ନିଜେ ଧୁଅନ୍ତି ଏବଂ ଶାଗ ବାଛନ୍ତି। ଆଉ ବର୍ତ୍ତମାନ ତ ନିମକଡ଼ ଟାଇମ୍ରେ ଅଛି, ନିମକଡ଼ ଆଣିକି ମର୍ଣ୍ଣିଂ ୱାକ୍ କଲାବେଳେ ନିମକଡ଼ ଆଣି ବାଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟ ସେମାନେ କରନ୍ତି। ବହୁତ ପୁରୁଷ ଅଛନ୍ତି ମୋ ଜାଣିବାରେ, ସେମାନେ ଘରର ବହୁତ କାମ କରନ୍ତି, ଯେଉଁଥିପାଇଁ ଆଉ ଯେଉଁମାନେ କର୍ମଜୀବୀ ମହିଳା, ସ୍ୱାମୀ ଚାକିରି କରୁଛନ୍ତି, ସ୍ତ୍ରୀ ଚାକିରି କରୁଛନ୍ତି, ସେଠି ସ୍ୱାମୀ କାମ ସାହାଯ୍ୟ ନ କଲେ ହେବନି। ଯେଉଁଠି ବାପା ମା ଚାକିରି କରୁଛନ୍ତି, ପୁଅ ଝିଅ ବି ସାହାଯ୍ୟ ନ କଲେ ହେବନି ଅଛି। କିନ୍ତୁ କିଛିଟା ଶତକଡ଼ା, ଯେମିତିକି ଆମର ପୋଲିସ କମିଶନର କହୁଥିଲେ, ଡିଜିପି କହୁଥିଲେ ଯେ 90% ଲୋକ ଘରେ ରହିଛନ୍ତି, ଏ 10% ବଗୁଲିଆ ଖାଲି ଏପଟ ସେପଟ ହେଇକି ଆମକୁ ହଇରାଣ କରୁଛନ୍ତି, ପୋଲିସମାନଙ୍କୁ ହଇରାଣ କରୁଛନ୍ତି। ତେଣୁ ଏଇ ଯେଉଁ କୁହାଗଲା ସେ ନିଶ୍ଚିତ କିଛି ତଥ୍ୟ ଉପରେ ହେଇଥିବ। ଯଦି ଏହା ସତ୍ୟ ହେଇଥାଏ ତାହେଲେ ଏହା ମାରାତ୍ମକ। କାହିଁକି ନା ଘରେ ଆରମ୍ଭ କଲା ଅଶାନ୍ତି।
ତେଣୁ ଆମେ କରୋନାରୁ ରକ୍ଷା ପାଇବା ପାଇଁ, କରୋନାରୁ ମୁକ୍ତି ପାଇବା ପାଇଁ ଆମ କ'ଣ କୁହାଗଲା? ଘରେ ରୁହନ୍ତୁ ସୁରକ୍ଷିତ, stay at home, stay safe. ଆଉ ଏଭଳି ଯଦି ହେଉଥାଏ, ତାହେଲେ ତ ଆଉ ସେଫ୍ ହେଲା ନାହିଁ। ସେଠୁ ରୋଗ ଯନ୍ତ୍ରଣାରୁ ରକ୍ଷା ପାଇବାକୁ ହେଲେ ଆମେ ଯଦି ମାନସିକ ଯନ୍ତ୍ରଣା ହେଲା, ପରସ୍ପର ପ୍ରତି ଟର୍ଚର ହେଲା, ତାହେଲେ ଇଏ ଡୋମେଷ୍ଟିକ୍ ଭାଓଲେନ୍ସ ଆଡ଼କୁ ଚାଲିଯିବ। ଯେତେବେଳେ ଇଏ ପ୍ରୋଗ୍ରାମ ଆମର ମାନେ ଏପ୍ରିଲ 14 ସରିଯିବ, ତାପରେ ଦେଖିବାକୁ ଗଲାବେଳକୁ ତାହେଲେ ମହିଳା କମିଶନର ଅଫିସଟା ଖୋଲିଯିବ। କାରଣ ଆମର ତ ସବୁବେଳେ ଆମର ମୁଖ୍ୟମନ୍ତ୍ରୀ ଆମର ନାରୀ ଶକ୍ତିକୁ ଜାଗ୍ରତ କରିଛନ୍ତି, ୱିମେନ୍ ଏମ୍ପାୱାରମେଣ୍ଟ କରିଛନ୍ତି, ନାରୀ ଶକ୍ତିକୁ ସମ୍ମାନ ଦେଇଛନ୍ତି ଏବଂ ସବୁବେଳେ ସେ ନାରୀଙ୍କୁ ଆଗରେ ରଖିଛନ୍ତି। କିନ୍ତୁ ଏଇ 21 ଦିନ ଭିତରେ ଯଦି ମାନେ ନାରୀମାନେ ଏଇଭଳି ନିର୍ଯାତିତ ହେବେ ଯେ ସକାଳୁ ଉଠିଲେ ମାନେ ଦିନକୁ 2 କପ୍ ଜାଗାରେ ବର୍ତ୍ତମାନ 15 କପ୍ ଚା ପିଆ ହେବ, ବିଭିନ୍ନ ପ୍ରକାର ଡିସେସ୍ ହେବ, ଆଜି ଏଇଟା ହେବନି, ସେଇଟା ହେବନି, ସବୁଦିନ କିଏ ଖାଇବା ହେବ। କାରଣ ଆଉ ଜଣେ ଭଦ୍ରବ୍ୟକ୍ତି କହିଲେ, ଆଜ୍ଞା ଘରେ ବସିଲେ ତ ଭୋକ ହେବ। ମୁଁ କହିଲି, ଘରେ ବସିଲେ ଭୋକ ହେବ, କିନ୍ତୁ ଖାଇଲେ ତ ହଜମ ହେବନି। କାରଣ ବାହାରେ ବୁଲୁନାହାନ୍ତି କି କିଛି କରୁନାହାନ୍ତି, ଆଉ ତାହେଲେ କୁଆଡ଼େ ଯିବ? ଆଉ ତାହେଲେ କଜିଆ କରିବ, ସ୍ତ୍ରୀ ସାଙ୍ଗରେ କଜିଆ କରିବ, କେତେ କଜିଆ କରିବ? କଜିଆରେ ବି ଗୋଟେ ଲିମିଟ୍ ଅଛି ନା, କାହା ସାଙ୍ଗରେ କଜିଆ କରିବ, ପାଟିତୁଣ୍ଡ କରିବ। ତେଣୁ ଏଇଭଳି ଭାବରେ କାରଣ ହ୍ୱାଟ୍ସଆପ୍ରେ ଗୋଟେ ଆସିଲା, ମୁଁ ଦେଖିଲି ଯେ ଏଇ ଦେଖ, ସ୍ୱାମୀ ସ୍ତ୍ରୀ ବସିକିରି ଦେଖୁଛନ୍ତି, ରାମାୟଣ ଦେଖୁଛନ୍ତି। ଦେଖିଲା ବେଳକୁ ତେଣୁ ପୁଅ କହିଲା, ଇଏ କ'ଣ ଏମିତି ଚାଲିଛି? ସେ ପରସ୍ପର ଗୋଟେ ଇସ୍ୟୁ ଉପରେ ଦୁଇ ଜଣଙ୍କ ଯୁକ୍ତି କଲେ। ପୁଅ କହିଲା, ଆମର ଟିଭିରେ ରାମାୟଣ ସରିଲା, ଘରେ ମହାଭାରତ ଆରମ୍ଭ ହେଲା, କହିକି ଦୁଇ ଜଣ ହେଲା। ମାନେ କେଉଁ ଲେବୁଲରେ ପହଞ୍ଚିଲାଣି। ତେଣୁ ମୁଁ ଏଇଠି ପ୍ରତ୍ୟେକ ଆମର ଯେଉଁମାନେ ଦର୍ଶକ ଦେଖୁଛନ୍ତି ଏବଂ ସମସ୍ତଙ୍କୁ ଗୋଟିଏ କଥା କହିଯାଉଛି, ଦୁଇଟି କଥା କହିବାକୁ ଚାହୁଁଛି। ଆମେ ଆମର ଅର୍ଗସ ତରଫରୁ ଆମେ ଅନୁଭବ କଲୁ ଯେ ଏଇ ସମୟରେ, ଏଇ 21 ଦିନ ସମୟରେ, ଯେଉଁ ସମୟ ଭିତରେ ଯେଉଁ ଲୋକମାନେ ଯେଉଁମାନେ ମାନସିକ ଅଶାନ୍ତି ପାଉଛନ୍ତି ଏବଂ ସେମାନଙ୍କ ଭିତରେ ଟର୍ଚର ହେଉଛି, ଶ୍ୱାସରୁଦ୍ଧ।
ଏବେ ସାର୍, ନିଶ୍ଚିତ ଭାବରେ ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି।
ଆଚ୍ଛା,
ଆମ ସହିତ ଜଣେ କଲର ଯୋଡ଼ି ହେଉଛନ୍ତି ହାଇଦ୍ରାବାଦରୁ, ରଘୁନାଥ ବେହେରା।
ଓ ଗୁଡ୍।
ସେ ଆମକୁ କିଛି କୋଶ୍ଚିନ୍ କରିବା ପାଇଁ ଚାହୁଁଛନ୍ତି କି ଲକଡାଉନରେ ଏଇ ପରିବାର ସୁଖ ଶାନ୍ତି କ'ଣ ତାଙ୍କ ପାଇଁ ରହିଛି, କେମିତି ସେ ଅଛନ୍ତି ହାଇଦ୍ରାବାଦ।
ନାଇଁ, ମୁଁ ପ୍ରଥମ କଥା ତାଙ୍କର ଶୁଣିବା ତାଙ୍କର।
ଠିକ୍ ଅଛି, ତାଙ୍କ କଲ୍ ନେଇଯିବା। ହାଇଦ୍ରାବାଦରୁ ରଘୁନାଥ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ହ୍ୟାଲୋ।
ହଁ।
ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର, କୁହନ୍ତୁ।
ନମସ୍କାର, ଆପଣଙ୍କୁ argus.in କୁ ସ୍ୱାଗତ। ତ ଆପଣଙ୍କ ପ୍ରଶ୍ନଟା କୁହନ୍ତୁ, କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ?
ଆପଣ ପ୍ରଶ୍ନଟା କୁହନ୍ତୁ।
ପ୍ରଶ୍ନ ମାନେ ମ୍ୟାଡ଼ାମ, ଆମେ ହାଇଦ୍ରାବାଦରେ 10-15 ଜଣ ହୋଟେଲରେ କାମ କରୁଥିଲୁ। ବର୍ତ୍ତମାନ ତ ଫସିକି ଅଛୁ। ବର୍ତ୍ତମାନ ଆମ ପାଖରେ କିଛି ପରିସ୍ଥିତି, ବର୍ତ୍ତମାନ ପଇସା ପତ୍ର ବି ବହୁତ ନାହିଁ।
ଆଜ୍ଞା
ନା କ'ଣ ଏକୁଟିଆ ରହୁଛନ୍ତି ନା ପରିବାର ସହିତ?
ଆମେ ଟିକେ ନା, ପରିବାର ନୁହେଁ ସାର୍, ଆମେ ସାର୍ ବ୍ୟାଚଲର ଅଛୁ, 10-12 ଜଣ ଅଛୁ ସାର୍।
ହଁ, ଭଲ ହେଲା। ଯେଉଁ 10-12 ଜଣ ଅଛ, ସବୁ 10-12 ଯାକ ଓଡ଼ିଶାରୁ ନା ବିଭିନ୍ନ ଜାଗାରୁ?
ନା ସାର୍, ଆମ ଓଡ଼ିଶାରୁ, ବାଲେଶ୍ୱର ଜିଲ୍ଲା, ଭୋଗରାଇ ବ୍ଲକ।
ବାহ, ବଢ଼ିଆ ହେଲା, ଠିକ୍ ଅଛି। ଆଉ ଗୋଟେ କଥା ଦେଖ, ଯେହେତୁ ସେଠି କାମ ପାଇଁ ଯାଇଛ, 10-12 ଜଣ ରହିଛ ବିଭିନ୍ନ ଜାଗାରୁ, ସେଇଟା ତମର ଗୋଟେ ପରିବାର। ପରିବାର ଅର୍ଥ ନୁହଁ ଆମେ ଯେମିତି ଆମ ଓଡ଼ିଶା ଆମେ ଗୋଟେ ପରିବାର। ମୁଖ୍ୟମନ୍ତ୍ରୀ କହୁଛନ୍ତି କ'ଣ ଓଡ଼ିଶା ପରିବାର, ଏ ସବୁ ତକ ମୋର 4 କୋଟି ଲୋକ ମୋ ପରିବାରର। ସେମିତି ଆମର ଯେମିତି ପ୍ରଧାନମନ୍ତ୍ରୀ କହୁଛନ୍ତି, ମୁଁ ଆପଣଙ୍କର ପରିବାରର ଜଣେ ସଭ୍ୟ ହିସାବରେ ଆପଣଙ୍କୁ ଅନୁରୋଧ କଲି। ତେଣୁ ଯେଉଁ 10-12 ଜଣ କି ରହିଛ, ତମର ସେଇଟା ପରିବାର, ନମ୍ବର 1। ନମ୍ବର 2, ଆଜି ପର୍ଯ୍ୟନ୍ତ କାମ ଲାଗିଥିଲା ବୋଲି କେହି କାହା ସହିତ ଟିକେ ଦୁଃଖ ସୁଖ ହେଇପାରୁନଥିଲା। ବର୍ତ୍ତମାନ ସମୟ ଆସିଛି, ପରସ୍ପରକୁ ଦୁଃଖ ସୁଖ ହୁଅ, ମନର କଥା କୁହ, ନିଜ ଘର ବିଷୟରେ ଆଲୋଚନା କର ଏବଂ ନିଜ ଯେତେ ଜଣ ଅଛ 10-12 ଜଣ, 10-12ଟା ପରିବାର ତମର ଥିବ। ତେଣୁ ତମ ନିଜ ଘରେ କ'ଣ ଅସୁବିଧା ହେଉଛି, ଅନ୍ୟ ପାଖରୁ କେମିତି ଆମେ ତାଠୁ କିଛି ପରାମର୍ଶ ନ ନିଅ ଏବଂ ଆଉ କିଛି ଯେତେ ନିଜ ହାତରେ ରୋଷେଇ କରି ଖାଇବ, ହୋଟେଲ ବଜାର ବନ୍ଦ, ବିଭିନ୍ନ ପ୍ରକାର ନୂଆ ଡିସେସ୍ କରି କଥା ହୁଅ ଏବଂ ଘର ସହିତ ଯେତେବେଳେ ଫୋନ୍ କରୁଛ, ଖାଲି ପଜିଟିଭ୍ ମେସେଜ ଦିଅ, ନେଗେଟିଭ୍ ମେସେଜ ଦିଅ ନାହିଁ। କେଉଁଠି କେତେ ମଲେ ସେଇଟା ଦେଖ ନାହିଁ, କେଉଁଠି କେତେ ଭଲ ହେଇଗଲେ। ବର୍ତ୍ତମାନ ସାରା ବିଶ୍ୱରେ ଲକ୍ଷେ ଭଲ ହେଇଗଲେଣି ଯେଉଁମାନେ ଆକ୍ରାନ୍ତ ହେଇଥିଲେ, ସେଇଟାକୁ ଦେଖ। ଏବଂ ନିଜ ଭିତରେ ଯଦି ତମ କିଛି ହବି ଅଛି, ତମେ ପେଟ ପାଟଣା ପାଇଁ ଯାଇଛ, ସେଠି ହୋଟେଲରେ କାମ କରୁଛ, କିନ୍ତୁ କିଏ ଗୋଟେ ଭଲ ଡ୍ରଇଂ କରୁଛି, କିଏ ଭଲ ଗୀତ ବୋଲୁଛି, କିଏ ଭଲ କବିତା ଲେଖୁଛି, ସେଗୁଡ଼ା କର। କାରଣ ଆଉ ଏଗୁଡ଼ା ଏଇ ଯେଉଁ ଲକଡାଉନ ସରିଲା ପରେ ପୁଣି ଯେତେବେଳେ ଭଗବାନଙ୍କ ଆଶୀର୍ବାଦରେ ମୁକ୍ତି ପାଇଯିବା, ପୁଣି ହୋଟେଲ ଖୋଲିବ, ତମକୁ ସମୟ ମିଳିବନି। କାମ କାମ, ଦିନ ଯାକ କାମ କର, ରାତିରେ ଶୋଇଲ, ପୁଣି ସକାଳୁ ଉଠିଲେ କାମ। ବର୍ତ୍ତମାନ ସମୟ ମିଳିଛି, ନିଜ ସହିତ କଥା ହୁଅ, ନିଜ ଭିତରେ ଥିବା ଟ୍ୟାଲେଣ୍ଟଟାକୁ ଦେଖ ଏବଂ ଅନ୍ୟମାନଙ୍କ ପାଖରେ ଭଲ ଗୁଣ କ'ଣ ଅଛି, ତମ ଯେଉଁ 10-12 ଜଣ ଅଛନ୍ତି ସମସ୍ତଙ୍କ ଭିତରେ କିଛି ଭଲ ଗୁଣ ଅଛି, ତାକୁ ଆଲୋଚନା କର। କିନ୍ତୁ ଗୋଟିଏ କଥା, ପର ଚର୍ଚ୍ଚା ପର ନିନ୍ଦା କଥା ହେବ ନାହିଁ, ନେଗେଟିଭ ଆଲୋଚନା ହେବ ନାହିଁ, ସରକାରଙ୍କ ଦୋଷ କାଢ଼ିବା ହେବ ନାହିଁ। କେବଳ ମୁଁ କିଭଳି ଭାବରେ ଭଲ କଥା ଶିଖିବି ଏବଂ ଭଲ କଥାର ପ୍ରଚାର କରିବି ଏବଂ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଏକ ସଚେତନ ଶୃଙ୍ଖଳିତ ନାଗରିକ ହିସାବରେ କ'ଣ କରିପାରିବି, ପ୍ରତିଦିନ ଘର ସହିତ କଥା ହେବେ, ଭଲ କଥା କହିବେ, ବୁଝେଇବେ। ଆଉ ମୁଁ ଦୁଃଖରେ ଅଛି, ଏକୁଟିଆ ଅଛି, କ'ଣ ମୁଁ କରିବି?
ସାର୍, ଏଠି ବି ଆପଣଙ୍କୁ ଟିକେ ରଖିବା ପାଇଁ ଚାହିଁବି। ଆମ ସହିତ ଆମ
ନାଇଁ ନାଇଁ, ମୁଁ ତ ଅଛି।
ସାର୍, ସାର୍, ଆମ ସହିତ ଆମ ରିପୋର୍ଟର ବ୍ରହ୍ମପୁରରୁ ଯୋଡ଼ି ହେଉଛନ୍ତି ପୀତାମ୍ବର ନାହକ। ତ ସେ ସେଠାରୁ ବ୍ରହ୍ମପୁର କହିବେ ଲୋକମାନେ ଲକଡାଉନରେ ପରିବାରରେ କେମିତି ଅଛନ୍ତି, କ'ଣ ତାଙ୍କର ସ୍ଥିତି ରହିଛି।
ଆଉ ସେ ଗୋଟେ ପରିବାରରେ ଅଛନ୍ତି ନା?
ପରିବାରରେ ଅଛନ୍ତି ସେ।
ବହୁତ ଖୁସିର କଥା। ହଁ।
ତ ପୀତାମ୍ବର, ଆପଣ ଶୁଣିପାରୁଛନ୍ତି? ପୀତାମ୍ବର, ଆପଣ ଯୋଉଠି ଅଛନ୍ତି ବ୍ରହ୍ମପୁରରେ ଗୋଟେ ପରିବାର, ସେଠି ଏବେ ଲୋକମାନେ କେମିତି ଅଛନ୍ତି? ତ ପ୍ରକୃତରେ ସୁଖ ଶାନ୍ତିରେ ଅଛନ୍ତି ନା କ'ଣ, ସେମାନଙ୍କର କ'ଣ ପ୍ରୋବ୍ଲେମ ହେଉଛି?
ଯଦି ଅଛି ସେ ପଚାରି ପାରିବେ ଯାହା ତାଙ୍କ ପ୍ରୋବ୍ଲେମ ଅଛି।
ଅର୍ଚ୍ଚନା, ଯେମିତିକି ପୂର୍ବରୁ ହର ସାର୍ ମଧ୍ୟ କହୁଥିଲେ ଯେ ଆମେ ସମସ୍ତେ ଗୋଟିଏ ଗୋଟିଏ ପରିବାର, ସବୁବେଳେ ବି ପଜିଟିଭ। ହର ସାର୍ଙ୍କ ଡିବେଟରେ ମଧ୍ୟ ମୁଁ ଦୁଇଥର ମଧ୍ୟ ଭାଗ ନେଇଛି। ତ ନିଶ୍ଚିତ ଭାବରେ ମୁଁ ପ୍ରଥମେ ସେଇ ଛୋଟ ପିଲାଙ୍କର, ଯେଉଁମାନେ କି ମୋଟିଭେଟ କରୁଛନ୍ତି, ସମାଜକୁ ମେସେଜ ଦଉଛନ୍ତି, ସେମାନଙ୍କର ମୁଁ ଖେଳ ଦେଖାଇବି ଯେ ଆମେ ଗୋଟିଏ ବ୍ରହ୍ମପୁରର ଗୋଟେ ପରିବାର ଭିତରେ ରହିଛୁ। ଆପଣ ଚିତ୍ର ଦେଖିପାରୁଥିବେ, ପାଖରେ ମାସ୍କ ରହିଛି, ଯେଉଁମାନେ କି ଯେଉଁଭଳି ଭାବରେ ମାସ୍କ ରହିଛି।
ବାହ, ୱଣ୍ଡରଫୁଲ।
ଅନ୍ୟପଟେ କିଛି ଜଣ କ୍ୟାରମ ଖେଳୁଛନ୍ତି, କିଛି ଜଣ ତାସ ଖେଳୁଛନ୍ତି। ଆଉ ଗୋଟିଏ ଚିତ୍ର ମଧ୍ୟ ଅନ୍ୟପଟେ ଦେଖୁଛନ୍ତି ଆପଣ, ବର୍ତ୍ତମାନ ଏଠି ମଧ୍ୟ ଖେଳ ଚାଲିଛି। ତ ନିଶ୍ଚିତ ଭାବରେ କହିପାରିବା ଯେ ଛୋଟ ପିଲାଙ୍କୁ ନେଇକରି ଗୋଟେ ସରକାର ଆଶା ଆଶଙ୍କାରେ ରହୁଥିଲେ, ଭୟଭୀତ ମଧ୍ୟ ରହୁଥିଲେ ଯେ କରୋନା ଏମିତି ଗୋଟିଏ ଭୂତାଣୁ, ତ ନିଶ୍ଚିତ ଭାବରେ ବୟସ୍କ ବ୍ୟକ୍ତି ଏବଂ ଛୋଟ ପିଲାଙ୍କୁ ନେଇକି ଅଧିକାଂଶରେ ମଧ୍ୟ ଗ୍ରାସ କରିବାର ସମ୍ଭାବନା ବେଶୀ ରହିଥାଏ। ତ ୟାକୁ ନେଇକି ଛୋଟ ପିଲାଙ୍କୁ କେଉଁଭଳି ଭାବରେ ମୋଟିଭେଟ କରାଯିବ, ସେମାନେ କେତେ ସଚେତନ ଅଛନ୍ତି, ଏହା ନିଶ୍ଚିତ ଭାବରେ ଆମେ ପରେ ପରଖିବା ପାଇଁ ଗୋଟିଏ ପ୍ୟାରେଣ୍ଟସ ପାଖକୁ ଆସିଛୁ ଆଉ ସେଇ ପରିବାରର ଛୋଟ ପିଲାଙ୍କ ସହିତ ଆମେ ଆଲୋଚନା କରିବା।
ବାହ, ୱଣ୍ଡରଫୁଲ। ହଁ,
ଭାଇ କଣ କହିବେ, କେମିତି ଦେଖୁଛନ୍ତି ଏଇ ଯୋଉ ଛୁଟି ଦିନରେ ଆପଣ ଦେଖୁଛନ୍ତି ସ୍କୁଲ ଛୁଟି, ଟ୍ୟୁସନ ଛୁଟି, ବାହାରକୁ ଯିବା ପାଇଁ ନିଷେଧ, ଆପଣ ଘରେ କେମିତି ଟାଇମ ସ୍ପେଣ୍ଡ କରନ୍ତି?
କ୍ୟାରମ୍ ବୋର୍ଡ଼ ଖେଳୁଛୁ, ଟିଭି ଦେଖିଅଛୁ, ଆଉ ଘରେ କେତେବେଳେ କ'ଣ କମିକ୍ସ ବି ପଢ଼ୁଛୁ। ବାହାରକୁ ତ ଯିବାକୁ ଛାଡ଼ୁନାହାନ୍ତି। ତ ଅନ୍ୟମାନଙ୍କୁ ବି ଆମେ ଏହା କହିବାକୁ ଚାହୁଁଛୁ ଯେ କିଏ ବି ବାହାରୁ ନ ଯାଆନ୍ତୁ, ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ, ବାସ୍।
ଆଚ୍ଛା, ବାପା ମା ସମସ୍ତେ ପାଖରେ ରହୁଛନ୍ତି, ପୁରା ଫ୍ୟାମିଲି ପାଖରେ ରହୁଛନ୍ତି, ଏବେ ଗୋଟେ ଭଲ ଲାଗୁଛି ନା ନାଇଁ, ମାନେ କାଠବିଡା ଗୋଟେ ଜାଗାରେ ରହିଲା ଭଳି?
ହଁ, ଭଲ ଲାଗୁଛି।
ନିଶ୍ଚିତ ଭାବେ ଆପଣ ଶୁଣିପାରୁଥିଲେ ଅର୍ଚ୍ଚନା, ମୋ ସାମ୍ନାରେ ମଧ୍ୟ କ୍ୟାରମ ରହିଛି, ସେମାନେ ମଧ୍ୟ ବେଶ ଖୁସିରେ ମଧ୍ୟ ଖେଳୁଛନ୍ତି। ଯେହେତୁ ଜଏଣ୍ଟ ଫ୍ୟାମିଲିରେ ଆମେ ଗୋଟେ ଜଏଣ୍ଟ ଫ୍ୟାମିଲିରେ ରହିଛୁ, ସମସ୍ତେ ମିଶିକି ଖେଳୁଛନ୍ତି ଭାଇ ଭଉଣୀ ସମସ୍ତେ। କଣ କହିବେ, କେମିତି କଣ ଖେଳ ଚାଲିଛି, କେତେ ଇଣ୍ଟରେଷ୍ଟ ନେଇକି ଖେଳୁଛନ୍ତି?
ଏବେ ବହୁତ ଇଣ୍ଟରେଷ୍ଟ ନେଇ ଖେଳୁଛୁ। ଏମିତିରେ ତ ଟାଇମ୍ ମିଳୁନଥିଲା ଆଗରୁ ରହିବା ପାଇଁ, ଆମେ ବାହାରେ ରହିକି ପଢ଼ୁଛୁ, ବଟ୍ ଏବେ ଏତିକି ଟାଇମ୍ ମିଳୁଛି ଦ୍ୟାଟ୍ ଆମେ ସ୍ପେଣ୍ଡ କରିପାରିବୁ ଘର ସହିତ, ଟାଇମ୍ ଭଲସେ ସ୍ପେଣ୍ଡ କରିପାରିବୁ, ରହିପାରିବୁ। ତ ଏଇଟା ଭଲସେ ଆମେ ଏନ୍ଜୟ କରୁଛୁ କି ଏବେ ଆଟଲିଷ୍ଟ ଏ କରୋନା ପାଇଁ ଆମ ଘର ସହିତ ରହିବାକୁ ସମସ୍ତଙ୍କୁ କହିବାକୁ ଗଲେ ଏବେ ସମସ୍ତଙ୍କୁ ଗୋଟେ ଟାଇମ୍ ମିଳିଲା ଯେ ସମସ୍ତେ ସମସ୍ତଙ୍କ ଘର ସହିତ ଟାଇମ୍ ସ୍ପେଣ୍ଡ କରିପାରିବେ, ରହିପାରିବେ, ଯେଉଁଟାକି ଆଗରୁ ମିଳୁନଥିଲା। ବାପା ମା, ସ୍ପେଶାଲି ବାବାମାନଙ୍କ ସହିତ ମିଳୁନଥିଲା।
ନିଶ୍ଚିତ ଭାବେ ଆପଣ ଶୁଣିପାରୁଥିଲେ, ହର ସାର୍ ମଧ୍ୟ ଶୁଣୁଥିବେ ନିଶ୍ଚିତ ଭାବରେ ପିଲାଙ୍କର ପ୍ରତିକ୍ରିୟା ଯେଉଁଭଳି ଭାବରେ ଆସୁଛି। ଭାଇ, କଣ କହିବେ ବର୍ତ୍ତମାନ ସ୍ଥିତିରେ ଆପଣ ସବୁବେଳେ ସ୍କୁଲ ଟ୍ୟୁସନ ସାର୍
ଶୁଭୁଛି କି? ମୁଁ କିଛି କହିବାକୁ ଚାହୁଁଛି, ମୋ କଥା ଶୁଭୁଛି କି?
ସାର୍।
ପୀତାମ୍ବର, ପୀତାମ୍ବର,
ପୀତାମ୍ବର।
ହଁ ସାର୍।
ମୋ କଥା ଶୁଭୁଛି? ଟିକେ ସେ ପ୍ରଥମ ଯୋଉ ପିଲାଟି କହିଲା ଛାଡୁନାହାନ୍ତି, ତାକୁ ଟିକେ କଥାକୁ ବଦଳେଇ ଦେବା।
ସାର୍।
କୁହ ଛାଡୁନାହାନ୍ତି ନୁହଁ, ଏଇଟା ଜବରଦସ୍ତି ନୁହଁ। ମୁଁ ମାନେ ସ୍କୁଲ ପିଲା ହେଲେ ବି, କିନ୍ତୁ ମୁଁ ଛାତ୍ର ହେଲେ ବି, ମୋର ବର୍ତ୍ତମାନ ସଚେତନ ଦାୟିତ୍ୱ ଯେ ଏ ସମୟରେ ମୋତେ ବାହାରକୁ ଯାହା କହିଲେ ମୁଁ ଯିବିନି। ଛାଡୁନାହାନ୍ତି ମାନେ ବାଧ୍ୟଟା ହେଇଗଲା। ତେଣୁ ଏ କନସେପ୍ଟଟା ଟିକେ ଚେଞ୍ଜ କରିଦେବା ଯେ କହିବ ଯେ ମୋତେ କହିଲେ ବି ମୁଁ ଯିବିନି, ନମ୍ବର ୱାନ୍।
ନିଶ୍ଚିତ ଭାବେ।
ନମ୍ବର ଦୁଇ, ଆଉ ଗୋଟେ କଥା କ'ଣ ହୁଏ ଶୁଣ, ସାଇଡ୍ ଇଫେକ୍ଟ, କାରଣ ଯୋଉଟାକି ଅନେକ ଘରେ ହେଉଛି ଏଇ ଯେଉଁ ବର୍ତ୍ତମାନ କ୍ୟାରମ ଖେଳୁଛନ୍ତି, କିଏ ଜିତିଲା କିଏ ହାରିଲାରେ ପୁଣି ବାଡ଼ିଆ ବାଡ଼ି ହେଇଯିବେ। ତେଣୁ ସେ ତାସରେ ମୁଁ ଯଦି ମାନେ ଜଣେ ଦୁଇଥର ହାରିଗଲା, ତେଣୁ ତାଙ୍କୁ କହିଦେବ ଏଇ ଯେଉଁ ଗେମ୍ଟା ଖେଳୁଛନ୍ତି ସେଇଥିରୁ ଜୀବନର ଆଦର୍ଶ ଓ ଦର୍ଶନ ନେବେ।
ସାର୍।
ତା ଅର୍ଥ ଜିତିବା ହାରିବା ଏଇଟା ଗୋଟେ ସ୍ପୋର୍ଟସ, ଜିତିବା ହାରିବାଟା ହେଉଛି ଲାଗି ରହିଛି ଆଲୁଅ ଅନ୍ଧାର ଭଳିଆ, ଦିନ ରାତି ଭଳିଆ। ତେଣୁ ତାଙ୍କୁ କହିବେ you enjoy the game, participation is main. କାରଣ ବହୁତ ପିଲା ଯେତେବେଳେ ହାରିଯାଆନ୍ତି, ମୁଁ ଆଉ ଖେଳିବି ନାହିଁ, ମୁଁ ସବୁବେଳେ ହାରିଲି, ତୁ ଗେନ୍ଦି ରହିଲୁ, ଏମିତି ହେଇକି ତାଙ୍କ ଭିତରେ ହୁଏ। ତେଣୁ ପିଲାଙ୍କୁ ଆଜି ଗୋଟେ ସୁଯୋଗ ମିଳିଛି ଅର୍ଗସ ତରଫରୁ କହିବା, take it as a game, life is a game, ଜୀବନ ଗୋଟିଏ ଗେମ୍, ଇଏ ଗୋଟିଏ ଗେମ୍, ଏଥିରେ ହାରିବା ଜିତିବା ଲାଗି ରହିବ, କିନ୍ତୁ ହସିବା ଦରକାର, ହସିବା ଦରକାର। ଆଉ ଚିଟିଂ ହେବ ନାହିଁ ଗେମ୍ରେ, ସାଧାରଣତଃ ଯେଉଁ ଚିଟିଂ ହେଇଯାଏ ସେଇଟା ହେବନି। ତେଣୁ କେତେ ମ୍ୟାନେଜମେଣ୍ଟ, ସେଲ୍ଫ ମ୍ୟାନେଜମେଣ୍ଟ, ନିଜର ଜୀବନକୁ ମ୍ୟାନେଜ କରିବାର, ନିଜ ଜୀବନକୁ ଆତ୍ମବିକାଶ କରିବାର ବହୁତ କିଛି ଏ ଖେଳରୁ କ୍ୟାରମରୁ ମିଳିବ, ସେଇଟାକୁ ଆମେ ତାଙ୍କୁ ବୁଝେଇଦେବା।
ତ ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ବ୍ରହ୍ମପୁରରୁ ଆମ ରିପୋର୍ଟର ପୀତାମ୍ବର ନାଗ କେମିତି ଅପଡେଟ୍ ଦେଉଥିଲେ କି ସେଠି ଫ୍ୟାମିଲିରେ ସମସ୍ତେ ଏକାଠି ମିଶିକି ଅଛନ୍ତି, ଖୁସିରେ ଅଛନ୍ତି। ତ ପୁରୀରୁ ଆମ ସହିତ ଜଣେ ଆହୁରି ଜଣେ, ସରି, କ୍ଷମା କରିବେ, ଯାଜପୁରରୁ ଆମ ସହିତ ଆଉ ଜଣେ କଲର ଯୋଡ଼ି ହେଉଛନ୍ତି। ଆମେ ତାଙ୍କ ପ୍ରତିକ୍ରିୟା ନେବା, ତାଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି ଲକଡାଉନ ପାଇଁ, ତାଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି, ତାଙ୍କ ପରିବାରରେ କ'ଣ ପ୍ରୋବ୍ଲେମ୍ ହେଉଛି। ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର, ଆପଣଙ୍କୁ argus.in କୁ ସ୍ୱାଗତ।
ଆଚ୍ଛା, ମୋ ଆଚ୍ଛା, ଧନ୍ୟବାଦ। ମୋ ନାଁ ଆକ୍ଚୁଆଲି ଦୟାନ, ମୁଁ ଯାଜପୁର ଟାଉନରୁ କହୁଥିଲି।
ଆଜ୍ଞା।
ଆକ୍ଚୁଆଲି କ'ଣ ହେଉଛି ନା, ଫାର୍ଷ୍ଟ କଥା ହେଉଛି ଯେଉଁମାନେ ଆକ୍ଚୁଆଲି ବିଦେଶରୁ କି କୁଆଡ଼ୁ ଆସୁଛନ୍ତି, ସେମାନେ ଆକ୍ଚୁଆଲି ମୋର ରିକ୍ୱେଷ୍ଟ, ସେମାନେ ସ୍ୱଇଚ୍ଛାରେ ଯାଇକି ଗଭର୍ଣ୍ଣମେଣ୍ଟ ପାଖରେ ମାନେ ଚେକଅପ୍ ହେବା କଥା, ପ୍ରଥମ କଥା।
ଆଜ୍ଞା। ନିଶ୍ଚିତ।
କାରଣ ଦ୍ୱିତୀୟ କଥା ହେଉଛି କିଛି ଲୋକ ମିଛ କହିକି ଯାଉଛନ୍ତି, ଯାହାଦ୍ୱାରା କି ଧରି ନିଅନ୍ତୁ ଗୋଟେ ଏକ୍ଜାମ୍ପଲ, ଧରି ନିଅନ୍ତୁ ମୋର ମେଡିକାଲ କେସ୍, ମୁଁ ଯାଉଛି, ଆଉ ଜଣେ ଲୋକ ମିଛ କହିକି ଯାଉଛି, ତା ଫଳରେ ଲୋକ ମାନେ ପୋଲିସ ବାଲାଙ୍କର ବିଲିଭ ନାହିଁ। ତେଣୁ
ନାଇଁ ବନ୍ଧୁ, ମୁଁ ଆପଣ ଟିକେ ଏଠି ଅଟକେଇବି। ଆମର ଏ କାର୍ଯ୍ୟକ୍ରମଟା ହେଉଛି ବିଶେଷ ଭାବରେ ପରିବାରରେ ସୁଖ ଶାନ୍ତି। ଆପଣଙ୍କର ଯୋଉଟା ଆପଣ କହିଲେ ଆମେ ବହୁତ ସମ୍ମାନ ଦେଉଛୁ, କିନ୍ତୁ ସେ ବିଷୟରେ ଏଠି ଆଲୋଚନା କରିବା ନାହିଁ, କାରଣ ତା ପାଇଁ ଅଲଗା ପ୍ରୋଗ୍ରାମ ଅଛି। ଏଇଟା କେବଳ ହେଉଛି ଯୋଉଟା ମୁଖ୍ୟମନ୍ତ୍ରୀ କହିଲେ, ପରିବାରରେ ଆପଣ ମା ଭଉଣୀ ମାଉସୀକୁ ହଇରାଣ କରନ୍ତୁ ନାହିଁ, ଯେତେ ଦିନ ଖାଉଥିଲେ ପଛେ କମ୍ ଥର ଖାଆନ୍ତୁ, କିନ୍ତୁ ବିଭିନ୍ନ ଆଇଟମ୍ କରନ୍ତୁ ନାହିଁ, ତାହେଲେ ଘରେ ଅଶାନ୍ତି ସୃଷ୍ଟି ହେବ ନାହିଁ। ସେଇଟା ପୁଣି ବାଇ ପ୍ରଡକ୍ଟ ଅଫ୍ କରୋନା ହେଇଯିବ ଏଇ ଯେଉଁ ଲକଡାଉନ। ତେଣୁ ଲକଡାଉନରେ ପରିବାରରେ ସୁଖ ଓ ଶାନ୍ତି, ଆପଣଙ୍କର ଯଦି ପରିବାରରେ ରହିଛନ୍ତି, ଆପଣଙ୍କ ପରିବାରରେ ଯଦି କିଛି ଅସୁବିଧା ହେଉଛି ଏବଂ ଆପଣଙ୍କ ମନରେ ଯଦି ଏଇ ଘରେ ବାନ୍ଧି ହେଇକି ରହିବା ଦ୍ୱାରା କିଛି କଷ୍ଟ ହେଉଛି, ସେ ବିଷୟରେ ଆପଣ ଆମକୁ ପଚାରି ପାରିବେ। ଆମେ ସମସ୍ତ ପ୍ରକାର ପାରିବାରିକ ପ୍ରୋବ୍ଲେମଟାରେ ଆମେ ଆପଣଙ୍କୁ କିଛିଟା ବାଟ ଦେଖେଇ ପାରିବୁ। ଭେରି ସ୍ପେସିଫିକ୍, ପରିବାରରେ ସୁଖ ଓ ଶାନ୍ତି।
ନିଶ୍ଚିତ ଭାବେ ଆପଣ ଶୁଣିପାରୁଥିଲେ ଯେମିତି ସାର୍ କହିଲେ କି ପରିବାରରେ ସୁଖ ଓ ଶାନ୍ତି। ଏ ନେଇ ଆପଣଙ୍କର ବି ଯଦି କିଛି କୋଶ୍ଚିନ୍ ଅଛି ତ ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବରରେ ବି ଆପଣ କଲ୍ କରିକି ଆମକୁ କୋଶ୍ଚିନ୍ କରନ୍ତୁ। ତ ଫେରିବି ସାର୍ଙ୍କ ପାଖକୁ। ସାର୍, ପ୍ରକୃତରେ ଲକଡାଉନ ପରେ ପରିବାରରେ ସୁଖ ଶାନ୍ତି ବଢ଼ିଛି ନା କମିଛି?
ନାଇଁ, ଆମେ ବର୍ତ୍ତମାନ ଏଇ ଯେଉଁ କଥାଟି କହିଲ ସେଇଟାର ଏକ୍ଜାକ୍ଟ ଷ୍ଟାଟିଷ୍ଟିକ୍ସ ଆମେ କହିପାରିବା ନାହିଁ, କାରଣ ଆମେ ତାପରେ କିଛି ରିସର୍ଚ୍ଚ କରିନେ। କିନ୍ତୁ ମୁଁ ଯେତିକି ଯେହେତୁ ବ୍ୟକ୍ତିଗତ ହିସାବରେ, ଯେହେତୁ as a family counsellor, motivation speaker, and ମୋର ପ୍ରତିଦିନ ବହୁତ ଲୋକ ମୋତେ ଫୋନ୍ କରନ୍ତି ତାଙ୍କର ଏବଂ ହ୍ୱାଟ୍ସଆପ୍ ଦିଅନ୍ତି ତାଙ୍କର ଫ୍ୟାମିଲିର ପ୍ରୋବ୍ଲେମ୍, ଯେତିକି ମୁଁ ନେଇଛି ଯେଉଁ କହିଲେ ମାନେ ମୋର୍ ଦାନ୍ 80% ପରିବାରରେ ଯେହେତୁ ସେମାନେ they are matured, number one, very positive thinking, ଏବଂ ସବୁବେଳେ ସେମାନେ ଆନନ୍ଦରେ ରହିବାକୁ ଚାହାନ୍ତି, ତାଙ୍କ ଭିତରେ ଏମ୍ପାଥି ଅଛି, ଇଣ୍ଟରପର୍ସନାଲ ରିଲେସନ୍ ଅଛି, କ୍ରିଏଟିଭ୍ ଥିଙ୍କିଂ ଅଛି, ସେମାନେ ବେଶ ଆନନ୍ଦରେ ଅଛନ୍ତି ଏବଂ ଭେରି କ୍ରିଏଟିଭ୍ ହେଉଛନ୍ତି ସମୟଟାକୁ କେମିତି ଆହୁରି କରିବା ପାଇଁ, ଭଲ ଭାବରେ କରିବା ପାଇଁ କ୍ରିଏଟିଭ୍ ହେଉଛନ୍ତି, କାରଣ ଆମେ ତ ସବୁଥିରେ କ୍ରିଏଟିଭ୍। କିନ୍ତୁ ଯେଉଁମାନେ ବାଇ ଡିଫଲ୍ଟ ସେମାନେ ପରିବାର ରହିବାକୁ ଚାହାନ୍ତି ନାହିଁ, ସକାଳ ହେଲେ ଉଠିକିରି ପଳେଇବେ, ଘରେ ଚା ପିଇବେନି, ଉଠିକି ପଳେଇବେ ଛକ ଜାଗାକୁ, ଯେଉଁ ଚା ବୁଥରେ ଟିକେ ଚା ପିଇବେ, ସଞ୍ଜ ହେଲେ ବାହାରକୁ ପଳେଇବେ, ରାତି 9ଟା 10ଟା ନହେଲେ ଘରକୁ ଆସିବାକୁ ତାଙ୍କୁ ଭଲ ଲାଗିବନି। ଅନେକ ତ ଆମେ ତାଙ୍କୁ ଦୋଷ ଦେଇପାରିବାନି, ବାଇ ଡିଫଲ୍ଟ ଥୋଡ଼େ ଲୋକ ସେମିତି ଅଛନ୍ତି, ଆମେ କହିପାରିବାନି ଯେ ଆମେ ସେମିତି ନୁହଁ ବୋଲି ସେମାନେ ଖରାପ। କିନ୍ତୁ ଠିକ୍ ଅଛି, ବାହାରେ ବୁଲନ୍ତୁ, ସେ ହେଲା ମାନେ ଆଜି ଦିନର କଥା କହୁଛି। ଆଜି ସକାଳେ ମୁଁ ଦେଖିଲି ସ୍ୱାମୀ ସ୍ତ୍ରୀ ଜଣେ ସେ ୟଙ୍ଗ ମ୍ୟାରିଡ୍, ସେ ମର୍ଣ୍ଣିଂ ୱାକରେ ଯାଉଛନ୍ତି ହାତ ଧରାଧରି ହେଇକିରି। ମାନେ ମୋର ରାଗ ହେଉଥିଲା କ'ଣ ଗୋଟେ କରିବା ପାଇଁ, ପୋଲିସକି ଡାକିବା ପାଇଁ, ଆରେ ତମେ କ'ଣ ଏତିକିବେଳେ ମର୍ଣ୍ଣିଂ ୱାକ୍ କରିବାର କଥା? କିନ୍ତୁ ସେ ତ ଜଣା ପଡ଼ୁଥିଲା ଶିକ୍ଷିତ, ପାଠ ପଢ଼ିଛନ୍ତି, ମୁହଁରେ ବାନ୍ଧିଛନ୍ତି, କିନ୍ତୁ ହାତ ଧରାଧରି ମର୍ଣ୍ଣିଂ ୱାକ୍। ଆକୁ ଆମର କଥା ଅଛି କ'ଣ, ଚେଇଁ ଶୋଇଥିବ ଯେ ତାକୁ ଉଠେଇ ବସିବ କିଏ? ତେଣୁ ମୋତେ ଯେତେ ମାଠିଲୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ। ତେଣୁ ସେଇ ମଣିଷ ପ୍ରକୃତି ମଲେ ତୁଟେ। ତେଣୁ କ'ଣ ବୁଝେଇବା? ତାପରେ ଆଉ କିଛି ସମୟ ପରେ ଦେଖିଲି ଆଉ ଜଣେ ଆସୁଛନ୍ତି, ସେ ବାପା ମା ସ୍ୱାମୀ ସ୍ତ୍ରୀ ଆଉ 7-8 ବର୍ଷର ପୁଅଟେ, ସେ ପୁରା ମର୍ଣ୍ଣିଂ ୱାକ୍ ଫେରୁଛନ୍ତି। ଯେତେ ଗୋଟେ ବିରାଟ ସାହସିକର କାମ କରିଦେଲେ। ଆଉ ଜଣେ କାରରେ ଯାଉଥିଲେ, ସେ ତାକୁ ଅଟକେଇକିରି ଗପିଲେ। ମାନେ କ'ଣ କରିବା? ଯଦି ଶିକ୍ଷିତ ଲୋକ ଏଭଳି କରିବ, ଆପଣା ହସ୍ତେ ଯିବା ସେଠି କେବା ତାର ଅଛି ପ୍ରତିବାଦୀ, ଭାଗବତରେ ଲେଖା ହେଇଛି। ତେଣୁ ଏଠି ଗୋଟେ ମିଶ୍ରିତ, ମାନେ ଇଏ ଗୋଟେ ସୁଯୋଗ, ଏ ସୁଯୋଗରେ ଯେ ସଦ୍ବ୍ୟବହାର କରିଛି ତା ଘର ସୁଖ ଶାନ୍ତି ସ୍ୱର୍ଗରେ ପରିଣତ ହେଇଛି। ତେଣୁ
ନିଶ୍ଚିତ ଭାବରେ ସାର୍, ଆମେ ଗୋଟେ କମେଣ୍ଟସ୍ ନେବା। ଆମର ଜଣେ ଦର୍ଶକ ବନ୍ଧୁ ଆମକୁ କମେଣ୍ଟସରେ ଲେଖିଛନ୍ତି, ରଶ୍ମିକାନ୍ତ ମିଶ୍ର ଆମକୁ ପଚାରିଛନ୍ତି, ଏଠି ସରକାର କ'ଣ ପାଇଁ ମହିଳା ଓ ପୁରୁଷ ମଧ୍ୟରେ ପ୍ରଭେଦ ଆଣୁଛନ୍ତି? ଯେମିତି ବାଗଚି କାଲି କହିଥିଲେ କି ମହିଳାମାନଙ୍କୁ ରୋଷେଇ ଘରେ ବନ୍ଦ କରନ୍ତୁ ନାହିଁ, ତ ସିଏ ସେଇ ରିଗାର୍ଡିଂ ପଚାରିଛନ୍ତି କି ମହିଳା ଓ ପୁରୁଷ ଭିତରେ ପ୍ରଭେଦ କ'ଣ ପାଇଁ ଆଣୁଛନ୍ତି ସରକାର?
ନାଇଁ, ପ୍ରଭେଦ ସିଏ ପ୍ରଭେଦ ଆଣୁନାହାନ୍ତି, ଆମେ ଭୁଲ ବୁଝିବା ନାହିଁ। କାରଣ ଆମର ଯଦି ଗ୍ଲାସରେ ଅଧା ପାଣି ଅଛି, କିଏ କହିବ ଅଧା ପାଣି ଅଛି, କିଏ କହିବ ଅଧା ଖାଲି ଅଛି, ଆଉ କିଏ କହିବ ଅଧା ଖାଲି ନୁହଁ, ଅଧାରେ ପବନ ଅଛି। ତେଣୁ ଆମେ ତାକୁ ଇଣ୍ଟରପ୍ରିଟେସନ କରିବା ନାହିଁ। ଯେହେତୁ ସରକାରଙ୍କର କାମ ହେଲା ପ୍ରୋଆକ୍ଟିଭ ଏବଂ ଭିଜୁଆଲ, ତାଙ୍କ ପାଖରେ ଡିଫରେଣ୍ଟ ସବୁବେଳେ ତାଙ୍କର ଇନଫର୍ମେସନ କଲେକ୍ସନ ହେଉଛି, ତାଙ୍କର ବିଭିନ୍ନ ପ୍ରକାର ଇନଫର୍ମେସନ କଲେକ୍ସନ ହେଉଛି। ଜେନେରାଲି କ'ଣ ହେଉଛି, ଇଭିନ୍ ହ୍ୱାଟ୍ସଆପ୍ରେ ବି ଆସୁଛି ବିଭିନ୍ନ ପ୍ରକାର। ତେଣୁ କିଛିଟା ଅଛି ବୋଲି କ'ଣ, ଯେହେତୁ ପୁରୁଷମାନେ ବାହାରେ ଚାକିରିକି ଯାଉଥିଲେ, 8 ଘଣ୍ଟା 10 ଘଣ୍ଟା ଡ୍ୟୁଟି ଯାଉଥିଲେ, ଯିଏ ବ୍ୟବସାୟକୁ ଯାଉଥିଲେ ସେ ତ 12 ଘଣ୍ଟା ପାଇଁ ଯାଉଥିଲେ। ଯେଉଁମାନେ ବିଜନେସମ୍ୟାନ୍ ସେ କ'ଣ ମାନେ ତାଙ୍କ ଘରେ ତ ତାଙ୍କ ପିଲାମାନଙ୍କର ମୁହଁ ବି ସେ ଦେଖୁନଥିଲେ, କାରଣ ସକାଳୁ ସିଏ ଉଠିଲା ବେଳକୁ ବିଜନେସମ୍ୟାନ୍ ତାଙ୍କ ପୁଅ ସ୍କୁଲକୁ ପୁଅ ଝିଅ ପଳେଇଥିବେ, ଇଏ ରାତିରୁ ଦୋକାନ ବନ୍ଦ କରି ଆସିଲା ପିଲା ଶୋଇପଡ଼ିଥିବେ। ତେଣୁକରି ଯେତେବେଳେ ସେ ଘରେ ବସି ଯାଉଛନ୍ତି, ସିଏ 2 କପ୍ ଚା ଜାଗାରେ 10 କପ୍ ପିଇଲେ, ଆଉ ବସି ବସି ବୋର୍ ହେଲା, ଆଉ ଲୋକ ବସିଲେ ଭୋକ କରିବ, ଆଉ ସେମାନେ ତାକୁ ରୋଷେଇ କରିନାହାନ୍ତି, ସେମାନେ ଟର୍ଚର କରୁନାହାନ୍ତି। ସେଟା ପୁରୁଷର କାରଣ ଯେହେତୁ ବାୟ ଡିଫଲ୍ଟ ବହୁତ ପୁରୁଷଙ୍କର, ଯେହେତୁ ମୁଁ ଫ୍ୟାମିଲି କାଉନସେଲର ଇଣ୍ଟରାକ୍ଟ କରିଛି ବହୁତ ପୁରୁଷଙ୍କୁ, ଯେତେବେଳେ ମୁଁ କହେ ଆପଣଙ୍କ କାମ ଆପଣ, ହଁ ମୋ ଚା କପ୍ ମୁଁ ଧୋଇବି, ମୋ ଲୁଗା ମୁଁ ଧୋଇବି, ଆଉ ସେ ହାଉସ୍ ୱାଇଫ୍ ଘରେ ବସିକିରି କ'ଣ ସେ କାମ କରିବ?
ସେଇଟା ଆସୁନି ସ୍ୱର୍ଣ୍ଣ ଅରୁଣ ଆସୁଛି, ରାଇଟ୍।
ତେଣୁ ତାଙ୍କର ଆଟିଚ୍ୟୁଡ଼ ଅନେକ ପୁରୁଷର ଅଛି ଯେ ଏଗୁଡ଼ା ହେଉଛି ସ୍ତ୍ରୀ ଲୋକଙ୍କର କାମ, ଏଇଟା ଜେନେରାଲ, ଯେଉଁଥିପାଇଁ କି ବହୁତ ପ୍ରକାର ଡୋମେଷ୍ଟିକ୍ ଭାୟୋଲେନ୍ସ ହେଉଛି ଏବଂ ଆମର ମହିଳା କମିଶନରେ ବହୁତ ହଜାର ହଜାର 13,000 14,000 କେସ୍ ପଡ଼ିଛି ବସିକିରି। ତେଣୁ ଯେହେତୁ ଏଇଟା ଜେନେରାଲ କନସେପ୍ଟ, ତାଙ୍କ ପାଖକୁ ସେଇଭଳି ତଥ୍ୟ ଆସୁଥିବ ଘରେ ବସିବା ଦ୍ୱାରା ଏଇଭଳି ହେଉଛି। ତେଣୁ ସେ ତାରି ଉପରେ ଆଧାର କରିକିରି ଏଇଟା କଲେ। ସେ ଘର ଭାଙ୍ଗିବା ପାଇଁ କରିନାହାନ୍ତି, ଗୋଟେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଏବଂ ଏଭଳି ଅନୁରୋଧ କରିଛନ୍ତି ଯେତିକି ଜେନେରାଲି ଖାଉଥିଲେ ପଛେ କମ୍ ଖାଆନ୍ତୁ, କାହିଁକି ତା ଦ୍ୱାରା ବି ଆପଣମାନଙ୍କର ଭିତରେ ମାନଙ୍କର କାମର ପ୍ରେସର ଯଦି ମହିଳାମାନଙ୍କ ଉପରେ ପଡ଼ିବ, ସିଏ ବି କହିବେ ସରକାର ଉପରେ ବିରକ୍ତ ହେବେ, ଆଚ୍ଛା ଇଏ ସରକାର କହିଲା ଲକଡାଉନ ଯେ ଆମେ କାମ କରି କରିକା ମଲୁ, ଆମ ପାଇଁ କାମ ବଢ଼ିଗଲା। ତେଣୁକରି ସେ ଗୋଟେ ଯେଉଁଟା କହିଲେ ଗୋଟେ ପ୍ରୋଆକ୍ଟିଭଲି କହିଛନ୍ତି, ଆଗୁଆ ଭାବନାରେ କହିଛନ୍ତି ଏବଂ କିଛିଟା ଜାଗାରେ, କାରଣ ମୁଁ ବି ଜାଣିଛି ମୋର କିଛିଟା ବନ୍ଧୁବାନ୍ଧବ ଏବଂ ରିଲେସନରେ ବି ଫ୍ରେଣ୍ଡ ସର୍କଲରେ ବି ମୋର ଯେଉଁମାନେ ଆସୋସିଏଟ୍ସ ଅଛନ୍ତି, ଫ୍ୟାନ୍ ଅଛନ୍ତି, ତାଙ୍କ ଭିତରେ ମୁଁ ଖବର ପାଇଯାଉଛି। ତେଣୁ ମୁଁ ବି ଆଉ ମାନେ ସବୁବେଳେ ତାଙ୍କୁ କହୁଛି ଯେ ତମେ ଦୁଇ ପ୍ରକାର କାମ କର। ଗୋଟେ କାମ ହେଲା ଯେ ପୁରୁଷମାନେ ତମେ ଟିକେ ଏଇ ଅବସରରେ ସମୟ ନାହିଁ, ରୋଷେଇ କରିବା ଶିଖିଯାଅ, ଚା ତିଆରି କରିବା ଶିଖିଯାଅ, ପରିବା କଟା ଶିଖିଯାଅ। ବିଶେଷ କରି ଏବେ ପଣସ ଆସୁଛି, ପଣସ କାଟିବାଟା ବହୁତ କଷ୍ଟ, ପଣସ କାଟିବାଟା ବି ଶିଖିଯାଅ।
ସାର୍, ନିଶ୍ଚିତ ଭାବରେ ଆଉ ଗୋଟେ କମେଣ୍ଟ ନେଇଯିବା ଆମେ। ପ୍ରକାଶ ଚନ୍ଦ୍ର ସେଠି ବି ଆମକୁ କହିଛନ୍ତି, "Very nice cooperate, lovely family discussion." ତ thank you ଆପଣଙ୍କୁ ବି, ଆପଣ ଯାହା ବୁଝିଲେ କି ଘରେ ମହିଳାମାନଙ୍କୁ ରୋଷେଇରେ ବନ୍ଦ କରିବା କଥା ନୁହଁ ରୋଷେଇ ଘରେ, ତ ଆପଣ ବି ବୁଝୁଛନ୍ତି ତା ମହତ୍ଵ। ତ ସାର୍, ଆଉ ଗୋଟେ ଆମର ବାଲେଶ୍ୱରରୁ ରିପୋର୍ଟର ଅଛନ୍ତି ପ୍ରକାଶ ମହାନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସେଠି ବାଲେଶ୍ୱରରେ କେମିତି ଅଛନ୍ତି ସେମାନେ?
ସେ ଗୋଟେ ପରିବାର ସହିତ ଅଛନ୍ତି, ବାহ ୱଣ୍ଡରଫୁଲ।
ହଁ, ନିଶ୍ଚିନ୍ତ। ପ୍ରକାଶ, ଶୁଣି ପାରୁଛନ୍ତି ଆପଣ? ପ୍ରକାଶ, ଆପଣ କ'ଣ କହିବେ, ସେଠି ବାଲେଶ୍ୱରରେ ସ୍ଥିତି କ'ଣ ରହିଛି, ପରିବାରରେ ସୁଖ ଶାନ୍ତି କେମିତି ବଜାୟ ରହିଛି, ଲକଡାଉନ ପାଇଁ କ'ଣ ପ୍ରଭାବ ପଡ଼ିଛି?
ଦେଖନ୍ତୁ ଅର୍ଚ୍ଚନା, ଯୋଉ କଥା କି ସାର୍ କହୁଥିଲେ କି ଯେମିତି ଯୋଉ ପରିବାରରେ ଲକଡାଉନର ସୁଖ ଶାନ୍ତି ବର୍ତ୍ତମାନ କେମିତି ଚାଲିଛି, ଏ ନେଇ ବାଲେଶ୍ୱରରେ ଆମେ ଆସି ଭେଟିଥିଲୁ ଜଣେ ଏମିତି ଜଣେ ପରିବାରକୁ, କେମିତି ତାଙ୍କ ପରିବାରରେ ଯାଇକି ମା ବାପ ଏବଂ ସମସ୍ତେ ଅଛନ୍ତି, ପିଲା ଛୁଆ ମଧ୍ୟ ସମସ୍ତେ ଅଛନ୍ତି, ତ କେମିତି ରହିଛି ଏ ଲକଡାଉନ ସମୟର ସ୍ଥିତି। ଆଉ ଯୋଉ ଗୋଟେ କଥା କୁହାଯାଉଛି, ଯେମିତି ବାଗଚି ସାର୍ କହିଲେ ଯେ କି ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ଉପୁଜିଛି, ଏହାକୁ ନେଇ କୋଉଠି ନା କୋଉଠି ଘରେ ମହିଳାଙ୍କ ଉପରେ ବେଶୀ ବୋଝ ପଡ଼ିଥାଏ। ତ ନିଶ୍ଚିତ ଭାବେ ଯୋଉ କଥା କହିଛନ୍ତି ଯେ କି ପୁରୁଷମାନେ ଘରେ କେବଳ ନ ରହି ଯୋଉ ମହିଳାମାନଙ୍କୁ ସେମାନେ କେମିତି ସହଯୋଗ କରନ୍ତୁ ଏବଂ ଅଯଥାରେ ସେମାନଙ୍କୁ ପରିଶ୍ରମ ମଧ୍ୟ କରନ୍ତୁ ନାହିଁ। ଏ ନେଇ ଆମେ ଟିକେ ଦେବା ପ୍ରଥମେ ପ୍ରତିକ୍ରିୟା ନେବା। ବାଲେଶ୍ୱରରେ ଅଛନ୍ତି ଆମ ସହିତ ବିକ୍ରମ ପଣ୍ଡା ଅଛନ୍ତି, ତାଙ୍କ ପରିବାରରେ ମା ଅଛନ୍ତି, ତାଙ୍କ ମିସେସ୍ ମଧ୍ୟ ଅଛନ୍ତି, ପିଲା ଛୁଆ ସବୁ ଅଛନ୍ତି, ବାପା ଅଛନ୍ତି। ସାର୍, ବର୍ତ୍ତମାନ ଦେଖିବା, ବର୍ତ୍ତମାନ ଯୋଉ ଭଳିଆ ପରିସ୍ଥିତି, ସେମାନେ ମାନସିକ ଦୁଶ୍ଚିନ୍ତାରେ ସମସ୍ତେ ରହୁଛନ୍ତି, ତା ସାଙ୍ଗକୁ ଲକଡାଉନ, ଯେମିତି ଗୋଟେ କୁହାଯାଏ ଯେମିତି ପୁରୁଷମାନେ ସାଧାରଣତଃ ବାହାରେ ବୁଲନ୍ତି ଏବଂ ଘରେ ସମସ୍ତେ ମହିଳାମାନେ କି ମା ହୁଅନ୍ତୁ କି ସ୍ତ୍ରୀ ହୁଅନ୍ତୁ, ସେମାନେ ସମସ୍ତ କାର୍ଯ୍ୟ କରିଥାନ୍ତି। ପ୍ରାୟ ଦେଖାଯାଉଛି ବର୍ତ୍ତମାନ ଲକଡାଉନ କାରଣରୁ ସମସ୍ତେ ଜାଗା ଦେଖି ସମସ୍ତେ ଘରେ ଏକାଠି ହେଇଛନ୍ତି, ଯେଉଁଟାକି ସବୁ ରନ୍ଧା ବଢ଼ାକୁ ଆରମ୍ଭ କରି ବିଭିନ୍ନ କାମ, ଛୁଆ ପିଲାଙ୍କ କାମ ସବୁ ମହିଳାଙ୍କ ଉପରେ ପ୍ରେସର ପଡ଼ିଥାଏ। ଯେମିତି ବାଗଚି କହିଛନ୍ତି, ଆମର ସମସ୍ତଙ୍କୁ ନିବେଦନ କହିଛନ୍ତି, ଘରେ କିଛି ବେଶୀ ସମୟ ନ ବସି ଅଯଥାରେ ସ୍ତ୍ରୀ ବା ମହିଳାମାନଙ୍କ ଉପରେ ପ୍ରେସର ନ ପକେଇ ପିଲା ଛୁଆଙ୍କ କଥା ବୁଝିବା ପାଇଁ। ଏପରି ପରିସ୍ଥିତିରେ ଆମେ ଦେଖୁଛୁ ଆପଣ ସହିତ ସମସ୍ତେ ଅଛନ୍ତି, ଯେଉଁ ସାମାଜିକ ଦୂରତ୍ୱ ବି ବଜାୟ ରଖିଛନ୍ତି, କେମିତି କ'ଣ ବର୍ତ୍ତମାନ ଚାଲିଛି ପରିବାର ଲକଡାଉନ ସମୟରେ ପରିବାର ସୁଖ ଶାନ୍ତିକୁ କେମିତି କ'ଣ ଘର ଭିତରେ ସୁସାର ବାଣ୍ଟୁଛନ୍ତି?
ଦେଖନ୍ତୁ, ଏ ଲକଡାଉନ ଗୋଟେ ଆମ ପାଇଁ ନୂଆ କନସେପ୍ଟ, କାହିଁକିନା ମୋର 45 ବର୍ଷର ଜୀବନ ଭିତରେ ମୁଁ କେବେ ଶୁଣିନଥିଲି ଲକଡାଉନ ହେବା। କିନ୍ତୁ ଆଜି ଯେଉଁଭଳି ଭାବେ ଏକ ଛୋଟ ଭୂତାଣୁ ସାରା ବିଶ୍ୱକୁ କଲବଲ କରିଛି, ସେହି ପରିପ୍ରେକ୍ଷୀରେ ମୁଁ ପ୍ରଥମେ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ। ସେ ଯେଉଁଭଳି ଭାବେ ଓଡ଼ିଶାକୁ ଏକ ଉଦାହରଣ ସୃଷ୍ଟି କରିଛନ୍ତି ସାରା ଭାରତ ବର୍ଷରେ କି ଆଜି ଆକ୍ରାନ୍ତଙ୍କ ସଂଖ୍ୟା ଆମେ କଣ୍ଟ୍ରୋଲରେ ଅଛି ଏବଂ ଏ ଲକଡାଉନକୁ ଆଜି ଆମକୁ ମାନିବା ପାଇଁ ପଡ଼ିବ ଏବଂ ମାନୁଛୁ ମଧ୍ୟ। କିନ୍ତୁ ଆଜି ଯେଉଁମାନେ ଆମେ ଲକଡାଉନ ସାଙ୍ଗରେ ଅଭ୍ୟସ୍ତ ନଥିଲୁ, ଆଜି ହୁଏତ ପ୍ରଥମେ ପ୍ରଥମେ ଆମକୁ ଖରାପ ଲାଗୁଥିଲା ଫାଷ୍ଟ ଦିନ 2 ଦିନ, ଏବେ ଅଭ୍ୟସ୍ତ ହେଇଗଲୁଣି, ଆମେ ସମସ୍ତେ ଆକ୍ୱାଣ୍ଟେଡ୍ ହେଇଗଲୁଣି। ଏବଂ ମୁଁ ଆଜି ଲକଡାଉନ ସମୟରେ ଯେଉଁ ମହିଳାମାନେ ଘରରେ ଅଛନ୍ତି, ଯେଉଁମାନଙ୍କ ଉପରେ ଘରର ଦାୟିତ୍ୱ ଥାଏ, ସେମାନଙ୍କୁ ଯେଉଁ କଥା ବାଗଚି କହୁଥିଲେ କାଲି ମୁଖ୍ୟମନ୍ତ୍ରୀଙ୍କ ସନ୍ଦେଶ ଆମ ପାଖରେ ପହଞ୍ଚଉଥିଲେ, ତାକୁ ଆମେ କଡ଼ାକଡ଼ି ମେଣ୍ଟେନ୍ କରୁଛୁ, କେମିତି ତାଙ୍କ ଉପରେ ପ୍ରେସର ନ ହେବ, ତାଙ୍କ ଉପରେ ବୋଝ ନ ହେବ। ଏବଂ ଆମେ ସମସ୍ତେ ମିଶୁଛୁ, ମିଶିକି ଏ ଘରର କାମ ସମସ୍ତେ ପୁରୁଷ ଲୋକମାନେ ମଧ୍ୟ ଆମେ କାମ କରିବା ଆରମ୍ଭ କରୁଛୁ। ସୋସିଆଲ ଡିଷ୍ଟାନ୍ସିଂ ମଧ୍ୟ ମେଣ୍ଟେନ୍ କରାଯାଉଛି କି ଆଗକୁ କେମିତି ଫର୍ଦର ଏ ଭୂତାଣୁ ସଂକ୍ରମିତ ନ ହଉ ଏବଂ ଏ ଯେଉଁ କଳା ବାଦଲ ଆସିଛି ଏ ବହୁତ ଜଲ୍ଦି ଅପସରି ଯାଉ।
ନିଶ୍ଚିତ ଭାବେ ଦେଖୁଥିବେ ଯେମିତି ସମସ୍ତେ ପୁରୁଷ ମହିଳା କରିବେ। ଆମେ ଟିକେ ଆଉ ଯୋଉ ଘରରେ ଯୋଉ ମହିଳାମାନେ ଅଛନ୍ତି, ଯୋଉମାନେ କି କାର୍ଯ୍ୟ କରୁଛନ୍ତି ଘରର ଚାରିକାନ୍ଥ ଭିତରେ, ମ୍ୟାଡ଼ାମ ଟିକେ ଯଦି ବାହାରକୁ ଆସିବେ ଟିକେ ଭଲ ହୁଅନ୍ତା, ଟିକେ ଆସନ୍ତୁ। ଆମେ ଦେଖିବା ବର୍ତ୍ତମାନ ଦେଖୁଛନ୍ତି ସେମାନେ ସବୁ ଘର କାମରେ ବର୍ତ୍ତମାନ ବ୍ୟସ୍ତ ରହିଛନ୍ତି। ଆମେ ଯୋଉ କଥା ନେଇ କହୁଥିଲେ ଲକଡାଉନ ସମୟରେ ପରିବାରରେ ସୁଖ ଶାନ୍ତି କେମିତି ଜାଣିଛି, ଯେମିତି ବିକ୍ରମ ବାବୁ ଆମକୁ ସୂଚନା ଦେଉଥିଲେ, ନିଶ୍ଚିତ ଭାବେ ଏ ସମସ୍ତଙ୍କ ପାଇଁ ଗୋଟେ ନୂଆ ଆହ୍ୱାନ, କାହିଁକିନା ଏହା ପୂର୍ବରୁ ଏମିତି କିଛି ସିଚୁଏସନ କେତେବେଳେ। ନିଶ୍ଚିତ ମ୍ୟାଡ଼ାମ, ଆଚ୍ଛା ନିଶ୍ଚିତ ମ୍ୟାଡ଼ାମ ଦେଖିବା ବର୍ତ୍ତମାନ ଯୋଉ ଆମର ଯୋଉ ଆଲୋଚନାର ଗୋଟେ ବିଷୟ ହେଇଛି ଯେ କି ଲକଡାଉନ ସମୟରେ ପରିବାରର ସୁଖ ଶାନ୍ତି କେମିତି, ବାଗଚି ସାର୍ ଯେମିତି ଉପଦେଶ ଦେଇଥିଲେ ତାକୁ କେମିତି ଘରର ଭାଇ କେମିତି ପାଳନ କରୁଛନ୍ତି, ଆପଣଙ୍କ ଶାଶୁ ଶ୍ୱଶୁର କେମିତି ପାଳନ କରୁଛନ୍ତି, ଆଉ ଛୁଆମାନଙ୍କ ପାଇଁ କ'ଣ କରୁଛନ୍ତି, ଏସବୁ କାର୍ଯ୍ୟକୁ କେମିତି ସମସ୍ତେ ଆପଣଙ୍କୁ ହଇରାଣ କରୁଛନ୍ତି ନା ନାହିଁ?
ନାଇଁ, ସବୁ କିଛି ଠିକ ଠାକ ଚାଲିଛି,
ସେଇଟା ଆଗ ପଚାର।
ଆଚ୍ଛା
ସବୁ ସୁରୁଖୁରୁରେ ଚାଲିଛି, ସମସ୍ତେ ମିଶିକି କରୁଛୁ, ସମସ୍ତେ ସପୋର୍ଟ କରୁଛନ୍ତି, କିଛି ବି ଅସୁବିଧା ହଉନି।
ଆଜ୍ଞା, କେମିତି ଭାଇନା ଆପଣଙ୍କୁ କେମିତି ସହଯୋଗ କରୁଛନ୍ତି? ପିଲା ନିଶ୍ଚିତ ଭାଇନା ସବୁବେଳେ ଆଗରୁ ୟା ପୂର୍ବରୁ ବାହାରେ ରହୁଥିବେ, ଲକଡାଉନ ଫଳରେ ଆଜି 8 ଦିନ ହେଇଗଲା ଭାଇନା
ଆଜ୍ଞା। ଆଜ୍ଞା, ନାଇଁ, ଭଲ ଲାଗୁଛି ସମସ୍ତେ ମିଶିକି।
କଣ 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 ସବୁ ସେମିତି ସହଯୋଗ କରୁଛନ୍ତି ଆପଣଙ୍କୁ?
ନାଇଁ, ସମସ୍ତେ ମିଶିକି ସବୁ କାମ କରୁଛୁ, କିଛି ବି ଅସୁବିଧା ହଉନି।
ଆଚ୍ଛା
ଆଉ ଭଲ ଲାଗୁଛି, ସମସ୍ତେ ମିଶିକି ରହୁଛୁ। ଏମିତି ସମସ୍ତେ ସମୟ ଦେଇ ପାରୁନଥିଲେ, ବାହାରେ ରହୁଥିଲେ।
ଆଚ୍ଛା,
ଏବେ ଏଇ ଇଏରେ ଆମେ ସମସ୍ତେ କରୋନା ବାହାନାରେ ସମସ୍ତେ ମିଶିକି ରହୁଛୁ।
ନା ଭାଇ ବର୍ତ୍ତମାନ ଯେତେ ବାହାରେ କିଛି କାମ କରୁନଥିଲେ, ବର୍ତ୍ତମାନ ସବୁବେଳେ ବାହାରେ ଆସୁଥିଲେ, ଏମିତି ଆପଣ ରାନ୍ଧିକି ରଖୁଥିଲେ, ସେ ଖାଇ ଦଉଥିଲେ।
ଆଜ୍ଞା।
ବର୍ତ୍ତମାନ ଭାଇ କଣ କଣ ସବୁ ସହଯୋଗ ଆପଣ କରୁଛନ୍ତି, କଣ କଣ ସବୁ ସହଯୋଗ କରୁଛନ୍ତି ଭାଇ ଆପଣଙ୍କୁ?
ଆଜ୍ଞା। ଘର କାମରେ ସବୁ ସହଯୋଗ କରୁଛନ୍ତି, ସଫା ସଫି ସବୁଥିରେ ସହଯୋଗ କରୁଛନ୍ତି।
ସବୁ କଣ କଣ ସବୁ କରୁଛନ୍ତି ବର୍ତ୍ତମାନ ଭାଇ?
ଆଜ୍ଞା। ଆଜ୍ଞା, ଘର ସବୁ ସଫାସଫିରେ ଆଉ ସବୁଥିରେ।
ନିଶ୍ଚିତ ଦେଖୁଛନ୍ତି ସାର୍ କହୁଥିଲେ ଯେ କି ଭାଇ ବର୍ତ୍ତମାନ କହୁଥିଲେ ସମସ୍ତେ ସହଯୋଗ ମଧ୍ୟ ନିଶ୍ଚିତ। ଆଉ ଗୋଟେ କଥା ଦେଖିବା ଭାଇନା ଆପଣଙ୍କୁ ସବୁ ଯେମିତି ଚାହା ତିଆରି କରିବା ଆରମ୍ଭ କରୁଥିଲୁ କି ଅଟା ଦଳିବା କି ରୁଟି ବେଲିବା, ଆଉ ଚାହା ତିଆରି କରୁଛନ୍ତି ନା କରୁନାହାନ୍ତି?
ନା ନା, ସେଗୁଡା ନା ନା, ଚା ତ ସେ କେବେ କରନ୍ତିନି, ସେ ଜାଣନ୍ତିନି ସେଇଟା ରୋଷେଇବାସରେ।
ଆଚ୍ଛା, ଏଇଟା ଗୋଟେ ସୁଯୋଗ ମିଳିଛି ଭାଇନାଙ୍କୁ ସବୁ ଶିଖିବା ପାଇଁ ଆପଣଙ୍କୁ ମଧ୍ୟ ସୁଯୋଗ ମିଳିଛି।
ଆଜ୍ଞା।
ଯଦି ଏବେ ସବୁ ଶିଖିବାର ସମୟ ଆସିଛି, ନିଶ୍ଚୟ ଶିଖିଗଲେ ଯଦି ଏଭଳିଆ ପରିସ୍ଥିତି ଆଉ ଦ୍ୱିତୀୟ ଥର ପାଇଁ କେବେ ଉପୁଜେ, ନିଶ୍ଚିତ ମାନଙ୍କୁ ଆପଣଙ୍କୁ ଟିକେ ସହାୟକ ହବ।
ହଁ। ହଁ। ଆଜ୍ଞା। ହଁ।
ଯେମିତି ମହିଳାମାନେ କେବଳ ସବୁବେଳେ ହିଁ ପରିଶ୍ରମ କରୁଛନ୍ତି, ତ ଭାଇନା ବର୍ତ୍ତମାନ କଣ କଣ ଶିଖିଲେଣି, ଆପଣଙ୍କୁ କୋଉ କୋଉ ଜିନିଷରେ ହେଲ୍ପ କରୁଛନ୍ତି?
ଚାହା ବି ବନେଇଛନ୍ତି, ଥରେ ଚାହା ବନେଇକି ଦେଇଛନ୍ତି।
ଆଚ୍ଛା, ଚାହା ନିଶ୍ଚିତ ଭାବରେ ଯେମିତି ଦେଖୁଛନ୍ତି ଯୋଉ
ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମେ ଯେମିତି ଶୁଣୁଥିଲେ କି ଅନେକ ଜାଗାରେ ଲୋକମାନେ ବି ନିଜେ ସଚେତନ ହେଲେଣି, ତ ସରକାର ମହିଳା ପୁରୁଷଙ୍କ ବିଷୟରେ କିଛି ପ୍ରଭେଦ କରୁନାହାନ୍ତି, ବରଂ ଇଏ ଗୋଟେ ସୁଯୋଗ ଆମକୁ ମିଳିଛି କି କିଛି ନୂଆ ଶିଖିବା ପାଇଁ। ସାର୍, ଆଉ ଗୋଟେ କମେଣ୍ଟ ନେଇଯିବା।
ହଁ, କରେକ୍ଟ।
ସ୍ୱର୍ଣ୍ଣପ୍ରଭା ମହାପାତ୍ର କହିଛନ୍ତି, ନବୀନ ପଟ୍ଟନାୟକ ସାର୍ଙ୍କୁ କୋଟି କୋଟି ପ୍ରଣାମ। ସାର୍, ଆପଣ ଏତେ କଥା ଜାଣିଛନ୍ତି, ଭାରି ଭଲ ଲାଗିଲା ଆପଣଙ୍କ କଥା ଶୁଣି।
ହଁ,
ଆପଣ ଗୃହିଣୀମାନଙ୍କୁ କେତେ ସମ୍ମାନ ଦେଉଛନ୍ତି। ତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ୱର୍ଣ୍ଣପ୍ରଭା ମହାପାତ୍ର।
ମାନେ ହଁ, ନାଇଁ ନାଇଁ, ସେ ନାଇଁ, କୋଟି କୋଟି ପ୍ରଣାମ ତାଙ୍କୁ ଦେଇଦେଲେ, ଆମକୁ କିଛି ଦେଲେନି।
କ'ଣ କହିବେ ସାର୍?
ଆମେ ଏଇ ଦେଖନ୍ତୁ, ବହୁତ ବଢ଼ିଆ କଥା କହିଲେ, କାରଣ ମୁଁ ଆପଣଙ୍କୁ ସାଧୁବାଦ ଦେଉଛି, ଭଗବାନ ଆପଣ ମଙ୍ଗଳ କରନ୍ତୁ। କାହିଁକି ଆମ ସମାଜରେ ଭଲ କାମକୁ ପ୍ରଶଂସା କରିବାର ଲୋକ ବହୁତ କମ୍ ଅଛନ୍ତି, ଠିକ ନା ନାଇଁ ଅର୍ଚ୍ଚନା?
ଠିକ।
ଭଲ କାମଟାକୁ, ଯିଏ ଭଲ କାମ କରୁଛି ତାଙ୍କୁ ଦେଖି ତାଙ୍କର ଭଲ କାମକୁ ପ୍ରଶଂସା କରିବା ଇଏ ଗୋଟେ କଥା, ଆଉ ତାଙ୍କ ପାଖରୁ ସେ ଭଲ କାମଟା ଶିଖିବା ଏ ଦୁଇଟା, ଏଇଟା ବହୁତ କମ୍ ଲୋକ କରନ୍ତି, କିନ୍ତୁ କମେଣ୍ଟ କରିଦେବେ।
ସେଇଟା ବା ବାଲେଶ୍ୱର ସରଲା ବା ସାର୍।
ତେଣୁ ଆପଣ ଯେ କୋଟି କୋଟି, ହଁ, କାରଣ ବହୁତ କୋଟି କୋଟି ଲୋକ ଅଛନ୍ତି ଯେଉଁମାନେ କି ମାନେ ଆଗ ଦେଖିବେ ନେଗେଟିଭଟାକୁ।
ନାଇଁ ସାର୍, କଣ୍ଟିନ୍ୟୁ।
ତେଣୁ ଏଇଟା ଗୋଟେ ଭଲ କଥା ହେଲା। ଆଉ ସେ ଯାହା କହିଛନ୍ତି, ଆଉ ସିଏ ଦୋଷ କାଢ଼ି ନାହାନ୍ତି, ଆମକୁ ଟିକେ ଅନୁରୋଧ କରିଛନ୍ତି। ପ୍ରଧାନମନ୍ତ୍ରୀ କ'ଣ କହିଲେ? ଅନୁରୋଧ। ମୁଖ୍ୟମନ୍ତ୍ରୀ କହିଲେ ଅନୁରୋଧ। ତେଣୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛନ୍ତି ଯେଉଁଟା ବାକି, ତେଣୁ ସିଏ ଏଠି କୌଣସି ପ୍ରକାର ପ୍ରଭେଦ କରିନାହାନ୍ତି। ଆମେ ନେଗେଟିଭ ନେବା ନାହିଁ। ଆଉ ବହୁତ ଲୋକ ଅଛନ୍ତି ବି ହଇରାଣ କରୁଛନ୍ତି, ବସିଥିବେ ହଠାତ୍ କହିବେ ପକୁଡ଼ି, ନିଜେ କରୁନ, ଖାଲି ସ୍ତ୍ରୀ କରିବ, ନାକ ମରା ହେଇଛି, ଠିକା ମରା ହେଇଛି, ନିଜେ କରୁନ। ଆଉ ଜଣେ ଭଦ୍ରବ୍ୟକ୍ତି କହିଲେ, ମୋର କ'ଣ କରିବାକୁ ଇଚ୍ଛା ନାହିଁ, ମୁଁ ପରା ରୁଟି ବେଲୁ ବେଲୁ ଅଷ୍ଟ୍ରେଲିଆ ମାନଚିତ୍ର ହେଇଗଲା। ଆରେ ଯେଉଁ ମାନଚିତ୍ର ହଉ, ରୁଟି ତ ଛିଡ଼େଇକିରି ଖାଇବ ଭିତରକୁ, ତାତେ କରୁ କରୁ ତ ଶିଖିବ ନା। ତେଣୁ ତା ପାଇଁ ଗୋଟେ ସଚେତନ ସତର୍କ ରହିବା ସହିତ ଗୋଟେ ମନୋଭାବ ରହିବା ଦରକାର, ସକାରାତ୍ମକ ମନୋଭାବ, ପଜିଟିଭ ଆଟିଚ୍ୟୁଡ୍। ମୋତେ ସୁଯୋଗ ମିଳିଛି ମୋ ପିଲାମାନଙ୍କ ସହିତ ରହିବା ପାଇଁ ସୁଯୋଗ ମିଳିଛି। ଆମେ ଦେଖିଲେ ବାଲେଶ୍ୱରର ତାଙ୍କ ବାପା କେତେ ବର୍ଷ ଦେଖନ୍ତୁ, ଡେଫିନେଟଲି ମୋର ଦାନ୍ 85 80 ହେଇଥିବେ, 90। ଦେଖିଲେ ସେଇଠି ତିନି ପିଢ଼ି, ଜେଜେ ଅଛନ୍ତି, ପୁଅ ଅଛନ୍ତି ଏବଂ ତାଙ୍କ ପୁଅ ହେଇଠି ବସିଛନ୍ତି, ଦେଖନ୍ତୁ ଫଟୋକର ହେଇ ସେ ଆସୁଛନ୍ତି ଚଳିକିରି। ତେଣୁ ଇଏ ଗୋଟେ ସୁଖ, ସମସ୍ତେ ଏକାଠି ରହିବାର କେତେ। ଆଉ ସେଇ ଯେଉଁ ଆମର ଗୃହିଣୀ, ତାଙ୍କର ପତ୍ନୀ କେତେ ହସ ହସ ମୁହଁରେ କହିଲେ, ହସ କେଉଁଠି ମିଳୁଛି? ତେଣୁ ସୁଖ ଓ ଶାନ୍ତି, କାରଣ ଶାନ୍ତି ଅଲଗା, ସୁଖ ଅଲଗା। ଅନେକ ସମୟରେ ମାନେ ଶାନ୍ତି ନହେଲେ ସୁଖ ଆସିବନି, ସୁଖ ନହେଲେ ଶାନ୍ତି ଆସିବନି। ତେଣୁ ସୁଖ ଓ ଶାନ୍ତି ଯାହା ପରିବାରରେ ଅଛି, ତା ପରିବାରରେ ସ୍ୱର୍ଗ, ହେଭେନ୍, ସ୍ୱର୍ଗୀୟ ଆନନ୍ଦ ମିଳିବ, ସଚ୍ଚିତ ଆନନ୍ଦ, ଆଉ କିଛି ନାହିଁ। ଯେମିତି ଆମର ବଞ୍ଚିବା ପାଇଁ ଟଙ୍କା ଦରକାର, କିନ୍ତୁ ଟଙ୍କା ସୁଖ ଶାନ୍ତି ଆଣିଦେଏ ନାହିଁ। ଅନେକ ସମୟରେ ଟଙ୍କା ସୁଖ ଶାନ୍ତିକି ଭାଙ୍ଗେ, ଡ୍ୟାମେଜ୍ କରେ। ଆମେ ଜାଣୁ, ଜାଣିଲା ବେଳକୁ ନେଡ଼ି ଗୁଡ଼ଟା କହଣିକି ବହି ଯାଇଥିବ। ସେଇଟା ହେଲା
ନିହାତି ଭାବରେ ଆମେ ଆଉଥରେ ବାଲେଶ୍ୱର ଫେରିବା ଆମ ପ୍ରକାଶ ମହାନ୍ତିଙ୍କ ପାଖକୁ। ତ ଆପଣ କିଛି କୋଶ୍ଚିନ୍ ପଚାରିବା ପାଇଁ ଚାହିଁବେ? ତାଙ୍କର ଯେଠି ମହିଳାମାନେ ଅଛନ୍ତି, ତାଙ୍କୁ କିଛି ପଚାରିବା ପାଇଁ ଚାହୁଁଛନ୍ତି, ସିଏ ବି ତାଙ୍କ ପ୍ରତିକ୍ରିୟା ରଖିବେ। ପ୍ରକାଶ, ଆଉ ପୁଣି ଯୋଗାଯୋଗ ହୋଇପାରେ। ସାର୍, କୁହାଯାଉଛି ଯେ ଘରେ 24x7 ରହିଲା ବେଳେ ହୁଏତ ଲୋକମାନେ ବିରକ୍ତ ହେଉଛନ୍ତି, ଏଥିପାଇଁ ହୁଏତ ଘରେ ସୁଖ ଶାନ୍ତି ନଷ୍ଟ ହେଉଛି।
ନାଇଁ, ଆମର ଗୋଟେ କଥା ହେଉଛି, ଯେମିତି ସେ ବ୍ରହ୍ମପୁର ପିଲାଟା କହିଲା ଆମକୁ ଛାଡ଼ୁନାହାନ୍ତି। ତେଣୁ ଏ ଦୁଇଟା ପ୍ରକାର, ଏଟା କନସେପ୍ଟ ଦୁଇଟା ପ୍ରକାର, ଖାଇବା ପାଇଁ ବଞ୍ଚିବା ଆଉ ବଞ୍ଚିବା ପାଇଁ ଖାଇବା। ଛାଡ଼ୁନାହାନ୍ତି ନୁହଁ, ବର୍ତ୍ତମାନ ମୋତେ ବାହାରକୁ ଯାହା କହିଲେ ମୁଁ ଯିବି ନାହିଁ, ବୁଝିପାରିଲେ ନା? କାରଣ ଯେମିତି କନସେପ୍ଟ ହେଉଛି କ'ଣ କି, କ'ଣ ମୁଁ ଅଣ୍ଡର ପ୍ରେସର କରୁଛି କିମ୍ବା ପ୍ରେମ ସେ କରୁଛି, ବୁଝିକିରି କରୁଛି। ତେଣୁ ଯଦି ସମୟ ସଚେତନ ହେଇଯିବା, ଏଇ ସମୟରେ ଆମ କାମ ହେଉଛି ବାହାରକୁ ଯିବାନି। ମନେକର ଗୋଟେ ମୁଁ ଛୋଟ କଥା କହୁଛି, ଗୋଟେ ପିଲା ଜଷ୍ଟ ତା ଘରୁ ଗେଟ୍ରୁ ବାହାରୁଛି, ଦେଖିଲା ସେ ଗୋଟେ ଷଣ୍ଢ ଦୌଡ଼ିକି ଆଉଛି, ସେ ଆଉ ଯିବ କି? ସେ ଗେଟ୍ ବନ୍ଦ କରି ଭିତରକୁ ପଳେଇବ ନିଶ୍ଚିତ ଭାବରେ। କି ଗୋଟେ ମାନେ ଯୋଉ ବୁଲା କୁକୁର, କାମୁଡ଼ା କୁକୁର ଗୋଟିଏ ଆସିଲେ ଭିତରୁ ପଳେଇବ। ତେଣୁ ଏଇଭଳି ଇଏ ଯେଉଁ କରୋନା ହେଉଛି ଅଦୃଶ୍ୟ ଶତ୍ରୁ, ଆମେ ଜାଣିପାରିବାନି କେଉଁଠି ସେ ଅଛି। ତେଣୁ ସିଏ ତ ଆମ ଘରକୁ ନ କରିବନି, ଆମେ ବାହାରକୁ ଗଲେ ହୁଏତ ସେଭଳି। ଏବେ ତ ଆମେ ଦେଖିଲେ, ଆମେ ତ ଆଉ ଜାଣିଥିଲେ ହଠାତ୍ କ'ଣ ନିଜାମୁଦ୍ଦିନରେ ସେ ମସଜିଦରେ 1500 ଲୋକ ମାସକ ପୂର୍ବରୁ ଆସିକିରି ଅଛନ୍ତି, କୋଉଠୁ କୋଉଠୁ କେତେ 5ଟା ନା 10ଟା ଦେଶରୁ, ଆମ ଓଡ଼ିଶାରୁ। କି ସାଂଘାତିକ କଥା ଦେଖନ୍ତୁ।
ସାର୍, ଟିକେ ଅଟକାଇବା ପାଇଁ ଚାହିଁବି, ପ୍ରକାଶ ଆମ ସହିତ ଯୋଡ଼ି ହୋଇଛନ୍ତି। ତ ପ୍ରକାଶ, ଆପଣ ଶୁଣିପାରୁଛନ୍ତି? ହଁ ସାର୍, ଆପଣ କିଛି କୋଶ୍ଚିନ୍ କରିବା ପାଇଁ ଚାହିଁବେ ପ୍ରକାଶକୁ?
ହଁ, ନାଇଁ, ମୋର ଏଇଠି ଗୋଟେ ପଚାରିବାର ଅଛି। ସେ ଯେଉଁ ଘରେ ଅଛନ୍ତି ଆପଣ, ତାଙ୍କର ଯିଏ ସେ ଯେଉଁ ଭଦ୍ର ବ୍ୟକ୍ତିଙ୍କୁ ଆପଣ କହିଲେ, ତାଙ୍କ ବାପା ସେପଟେ ବସିଛନ୍ତି, ତାଙ୍କୁ ଟିକେ ପଚାରନ୍ତୁ, ଯିଏ ସେ ତାଙ୍କ ଜୀବନ କାଳ ଭିତରେ ଏଭଳି ଦେଖିନଥିବେ। ତେଣୁ ଏଇ ଯେଉଁ ଜିନିଷଟା ହେଇଛି, ସେଥିରେ ସେ ଯେଉଁ ପରିବାରରେ ସବୁବେଳେ ପୁଅକୁ ପାଖରେ ପାଇଲେ, ନାତିକି ପାଖରେ ପାଇଲେ, ତାଙ୍କର ଅନୁଭବଟା କ'ଣ? କାରଣ ସେ ଜୀବନ କାଳ ଭିତରେ ଏତେ ଦେଖିନଥିବେ, ଚୁପଚାପ ହେଇ ସେଠି ଗୋଟେ କୋଣରେ ବସିଛନ୍ତି। ତାଙ୍କଠୁ ବୁଝିବା ଯେ ସିଏ କେତେ ଖୁସି, ପୁଅକୁ ଦେଖିଲେ, ନାତିକି ଦେଖିଲେ, ସମସ୍ତଙ୍କୁ ଦେଖିଲେ, ଟିକେ ତାଙ୍କୁ ପଚାରୁ।
ନିଶ୍ଚିତ ଭାବେ ସାର୍, ଏ ବିଷୟରେ ଟିକେ ଆଗୁଆ ମୁଁ ସୂଚନା ଦେବା ପାଇଁ ଚାହିଁବି। ଯେଉଁ ଏଇ ଯେଉଁ ପରିବାରଟି ଅଛନ୍ତି, ଅର୍ଥାତ୍ ଯେଉଁ ବିକ୍ରମ ପଣ୍ଡାଙ୍କ ଯେଉଁ ପରିବାର ଅଛନ୍ତି, ସିଏ ସର୍ବଦା ତାଙ୍କ ନିଜ ବାପା ମା ଏବଂ ଭାଇ ଭଉଣୀ ସମସ୍ତ ସ୍ତ୍ରୀ ସହିତ ସବୁବେଳେ ରହୁଥିଲେ। ହେଲେ କିନ୍ତୁ ଯେଉଁ ଲକଡାଉନ ସମୟରେ ଯେହେତୁ ପୁଅ ଜଣେ ସାମାଜିକ କର୍ମୀ ଏବଂ ବିଭିନ୍ନ ରାଜନୈତିକ କ୍ଷେତ୍ରରେ ସେମାନେ ମଧ୍ୟ ସାମିଲ ହେଇଛନ୍ତି, ତ ବହୁତ ସମୟ ଦେଇପାରନ୍ତିନି। ଆଜି ନିଶ୍ଚିତ ଭାବେ ସମୟ ଆସିଛି ଯେତେବେଳେ ପୁଅ ନିଜ ପାଖରେ ରହିଛି, ବୋହୂ ନାତି ନାତୁଣୀ ସମସ୍ତେ ସାଙ୍ଗରେ ଅଛନ୍ତି। ବାପାଙ୍କର ଆମେ ଟିକେ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଆପଣ ଦେଖିବେ, ବହୁତ ଦିନ ପରେ ଆପଣ ଦେଖୁଛନ୍ତି, ଦୀର୍ଘ 8 ଦିନ ହେଲା ଆପଣ ପୁଅ, ନାତି, ବୋହୂ ସମସ୍ତଙ୍କ ପାଖରେ ଅଛନ୍ତି। ଏ ଯୋଉ ଅନୁଭୂତି କେମିତି ଲାଗୁଛି? ଆପଣଙ୍କ ସମୟରେ ଏଭଳିଆ କେବେ ଘଟି ନଥିବ ବୋଧେ ଆମେ ଭାବୁଛୁ। ଆଜିର ଯୋଉ ପରିସ୍ଥିତି ହେଇଛି, ଏକୁ କେମିତି ଦେଖୁଛନ୍ତି?
ମୋର ତ ବର୍ତ୍ତମାନ 75 ବର୍ଷ ହେଲା, ମୁଁ ୟା ଭିତରେ ଏପରି ପରିସ୍ଥିତି ଦେଖିନଥିଲି। ତେଣୁ ଏ ପରିସ୍ଥିତିରେ ଆମେ ସମସ୍ତେ ଜାଗ୍ରତ ପ୍ରହରୀ ଭଳିଆ ସହଯୋଗ କରିକିରି ଆମେ ସମସ୍ତଙ୍କୁ ମିଳିମିଶିକି ଏହାର ପ୍ରତିରୋଧ କଲେ ଏ ଦୁର୍ଦିନ କୁଆଡ଼େ ଲୁଚି ଲୁଭେଇଯିବ। ତେଣୁ ଏଇଟା ଘର ମଧ୍ୟରେ ବି, ବାହାରେ ଆଉ ସମାଜରେ ସମସ୍ତେ ଯଦି ସହଯୋଗ ମନୋବୃତ୍ତିରେ ଆମେ ପରସ୍ପର ମିଳିକିରି ସବୁ କାମରେ, ସବୁ କଥାରେ, ସବୁ ବିଷୟରେ ଆଲୋଚନା କରୁ, ତାହେଲେ କରୋନା ଭାଇରସ ଆମଠୁ ଦୂରେଇ।
ଆମେ ଗୋଟେ କଥା ମୋ ଜାଣିବା ପାଇଁ ଚାହିଁବୁ, ଆପଣ ଦେଖିବେ ଦୀର୍ଘ ସମୟ ଧରିକି ଯେତେବେଳେ ପୁଅ ବୋହୂ ବାହାରେ ବୁଲୁଥିଲେ, ସମସ୍ତେ ଏକାଠି ଏକତ୍ରିତ ହେଇପାରୁନଥିଲେ। ଏ ଲକଡାଉନ ଯୋଗୁଁ ଗୋଟେ ପ୍ରକାର କରୋନା ଯୋଗୁଁ ଆପଣ ସମସ୍ତେ ଏକତ୍ରିତ ହେଇଛନ୍ତି। ଏ ଯୋଉ ଅନୁଭୂତି କେମିତି କ'ଣ ବର୍ତ୍ତମାନ ଚାଲିଛି ଲକଡାଉନ ସମୟରେ, କେମିତି ପରିବାର ସୁଖ ଶାନ୍ତି ଫେରିଛି ନା ନାହିଁ?
ହଁ, ଆମର ତ ଆଗରେ ବି ସୁଖ ଶାନ୍ତି ଥିଲା। ବର୍ତ୍ତମାନ ଗୋଟେ କ'ଣ ହେଉଛି ନା, ଅଧିକାଂଶ ଆମେ ସମସ୍ତେ ଘରେ ରହୁଛୁ ଏବଂ ସମସ୍ତେ ଭଲ କାମ ଇଏରେ ସେଥିରେ ଭାଗିଦାର ହେଉଛୁ। ଯିଏ ଯେଉଁ କାମଟା ପାରୁଛୁ କରିଯାଉଛି, ଖୁସି ବହୁତ ଆନନ୍ଦ ଲାଗୁଛି। କିନ୍ତୁ ଏଇ ପରିବାରରେ କାହିଁକି? ତେଣୁ ମୁଁ ସେଇଠୁ ଭାବେ, ସମସ୍ତେ ଯଦି ଏଇଭଳିଆ ପରିବାରକୁ ମେଣ୍ଟେନ୍ କରନ୍ତେ ଆମ ପରିବାର ଭଳିଆ, ତାହେଲେ ନିଶ୍ଚିତ ଭାବରେ ବହୁତ ଭଲ ହୁଅନ୍ତା।
ନିଶ୍ଚିତ ଭାବେ ଏ ଯୋଉ ଆମର ଯୋଉ ଲକଡାଉନ ସମୟରେ ପରିବାର ସୁଖ ଶାନ୍ତି କାର୍ଯ୍ୟକ୍ରମରେ ହର ପ୍ରସନ୍ନ ସାର୍ ଅଛନ୍ତି, ଯିଏକି କାର୍ଯ୍ୟକୁ ପରିଚାଳନା କରୁଛନ୍ତି ଏ କାର୍ଯ୍ୟକ୍ରମକୁ। ତାଙ୍କୁ କ'ଣ ସାର୍ ପ୍ରଶ୍ନ ପଚାରିବେ ଯେ ପରିବାର ଲକଡାଉନ ସମୟରେ ପରିବାର ସୁଖ ଶାନ୍ତି, ତାଙ୍କୁ କ'ଣ ପ୍ରଶ୍ନ ପଚାରିବେ ସାର୍?
ମୁଁ ନମସ୍କାର ସାର୍। ମୁଁ ଏଇ ଯେଉଁ ଏକ ଦୁର୍ଦିନ ସମୟରେ ଦେଶ ଗତି କରୁଛି, ମୁଁ ଆପଣଙ୍କୁ ପରାମର୍ଶ ମାଗିବା ପାଇଁ ଚାହିଁବି। ଖାଲି ମୁଁ ନୁହେଁ, ସାରା ଓଡ଼ିଶାରେ ଲୋକ ଆପଣଙ୍କୁ ଚାତକ ଭଳି ଚାହିଁ ରହିଛନ୍ତି। କେମିତି ଯେଉଁ ମେଣ୍ଟାଲ ବାଲାନ୍ସ ରହିବ, ଯେଉଁମାନେ ଆପଣ ଜାଣିଛନ୍ତି ଆମେ 20 ଘଣ୍ଟା 22 ଘଣ୍ଟା ବାହାରେ ରହୁ, ଖାଲି ଶୋଇବା ଛାଡ଼ିଦେଲେ। ଏବେ ଯେଉଁ ପ୍ରକାର ଗୋଟେ ଗୃହବନ୍ଦୀ ଅବସ୍ଥାରେ ସମସ୍ତେ ଅଛୁ, ଭାଇରସକୁ ମୁକାବିଲା କରିବା ପାଇଁ ଆପଣ ଜଣେ ଏକ୍ସପର୍ଟ ହିସାବରେ ସାରା ଓଡ଼ିଶାବାସୀକୁ ଅର୍ଗସ ଚ୍ୟାନେଲ ମାଧ୍ୟମରେ ବାର୍ତ୍ତା ଦିଅନ୍ତୁ ଯେ ଏଇ ସମୟରେ କେମିତି ନିଜ ମେଣ୍ଟାଲ ବାଲାନ୍ସ ରହିବ ଏବଂ ହ୍ୟାପିନେସ୍ ରହିବ, ଏହା ପାଇଁ ଗୋଟେ ବାର୍ତ୍ତା ଆପଣ ଓଡ଼ିଶାବାସୀକୁ ଦିଅନ୍ତୁ।
ନିଶ୍ଚିତ ଭାବେ ସାର୍ ଦେଖୁଥିଲେ ଯେମିତି ଓଡ଼ିଶାବାସୀକୁ ଏମିତି ଗୋଟେ ବାର୍ତ୍ତା।
ଏଇ ଆମେ ଶୁଣନ୍ତୁ ଅଛି ଯେ ଆମେ ଏଇ ସବୁବେଳେ ସେଇ ଜିନିଷଟି ବାର୍ତ୍ତାଟି ଦେଇ ଆସିଛୁ। ଆମର ଯେଉଁ ପ୍ରତ୍ୟେକ ସୋମବାର ଦିନ ଯେଉଁ ପ୍ରୋଗ୍ରାମଟି ହେଉଛି ଲାଇଫ୍ ମନ୍ତ୍ର, ଲାଇଫ୍ ମନ୍ତ୍ର ପ୍ରୋଗ୍ରାମଟି ହେଉଛି, ସେଇ ମାଧ୍ୟମରେ କହୁଛୁ। ଆଜି ବି ମୁଁ ଏଠି କହିଦେଉଛି ଯେ ପ୍ରତ୍ୟେକ ଆମେ କହିବାନି ଦୁର୍ଦିନ, ମାଇଣ୍ଡରୁ ନେଗେଟିଭ୍ କାଢ଼ିଦେବା। ଆମେ ଯେମିତି ଗୀତାରେ ଲେଖା ହେଇଛି ସ୍ଥିତପ୍ରଜ୍ଞ ହୁଅ, ମାନେ ଆନନ୍ଦରେ ଏତେ ଆନନ୍ଦିତ ହୁଅ ନାହିଁ ଗଡ଼ି ଯାଅ ନାହିଁ, କିମ୍ବା ଦୁଃଖରେ ବି ଭାଙ୍ଗି ପଡ଼ ନାହିଁ। ଆନନ୍ଦକୁ ଯେଭଳି ନେବ ଦୁଃଖକୁ ବି ସେଭଳି ନେବ। ଏଇଟା ଦୁର୍ଦିନ ନୁହଁ। ଯାହା ବିକ୍ରମ ବାବୁଙ୍କ ବାପା କହିଲେ ମୋତେ ଖୁସି ଲାଗିଲା ଯେ ଆମେ ସବୁ ଜାଗ୍ରତ ପ୍ରହରୀ। ଏଇଟା ଦୁର୍ଦିନ ନୁହଁ, ଇଏ ଗୋଟେ ଜୀବନ ସଂଗ୍ରାମ। ଜୀବନ ସଂଗ୍ରାମ ଭିତରେ ଗୋଟେ ଶୈଳୀ। ଯେମିତି ଗୋଟିଏ ମହିଳାଟିଏ ଯେତେବେଳେ ଡେଲିଭରି ହେବାକୁ ଥାଏ, 9 ମାସ ପେଟରେ ଧରେ, କେତେ କଷ୍ଟ ଥାଏ। ସେ ଅନ୍ୟଙ୍କୁ ଡାକ୍ତର କହିଥାଏ ଲାଷ୍ଟକୁ 2-3 ମାସ ବେଡ୍ ରେଷ୍ଟ ନେବ। ଡେଲିଭରି ବେଳେ ବି ମା ଆଉ ଛୁଆର ଜୀବନ ବଡ଼ ସଙ୍ଗୀନ ଅବସ୍ଥାରେ ଥାଏ, ଅନେକ ସମୟ ନର୍ମାଲ ହେଇପାରେ ନାହିଁ। ଇଏ ସବୁ ଜୀବନର ଗୋଟେ ଗୋଟେ ଫେଜ୍। ପ୍ରଥମ କଥା ଆକୁ ଦୁର୍ଦିନ ଭାବିବା ନାହିଁ, ଦୁଃଖ ଭାବିବା ନାହିଁ, ଇଏ ଜୀବନର ଆଉ ଗୋଟେ ଫେଜ୍।
ପଞ୍ଜାବରୁ କିଏ?
ଗୋଟେ ଛୋଟ ଘଟଣା, ଯେତେବେଳେ ଆମର ଗୋଡ଼ ଫ୍ରାକ୍ଚର ହେଇଯାଉଛି କି ହାତ ଫ୍ରାକ୍ଚର ହେଇଯାଉଛି ଗୋଡ଼, ଆମର ପ୍ଲାଷ୍ଟର ହେଉଛି, 21 ଦିନ ଘରେ ରହୁଛୁ। ସେତେବେଳେ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛୁ, କାରଣ ଆଉ ଅଲ୍ଟରନେଟିଭ୍ ନାହିଁ, ବାହାରି ପାରିବୁ ନାହିଁ। 21 ଦିନର ପ୍ଲାଷ୍ଟର ଖୋଲିଲା ପରେ ବି ଚାଲିପାରୁନା, ଆମକୁ ୱାକର ଧରି ଚାଲିବାକୁ ହେଉଛି। ତାପରେ ଫିଜିଓଥେରାପି ହୁଏ, 3 ମାସ ପରେ ଯାଇକିରି ଭଲ ହୁଏ। ତେଣୁ ଏ ଜୀବନର ଗୋଟେ ଗୋଟେ ପାହାଚ, ଜଗନ୍ନାଥଙ୍କର 22 ପାହାଚ ଭଳିଆ ଗୋଟେ ଗୋଟେ ପାହାଚ। ତେଣୁ ଆମେ ମାଇଣ୍ଡଟାକୁ ଟ୍ୟୁନିଂ କରିବା, ମାଇଣ୍ଡଟାକୁ ଟ୍ୟୁନିଂ କରିବା ଯେ ଆମ ପାଇଁ ଇଏ ଗୋଟେ ଚ୍ୟାଲେଞ୍ଜ। ଜୀବନଟା ସବୁବେଳେ ଅପ୍ସ ଆଣ୍ଡ ଡାଉନ୍, ହଡଲ୍ସ ଆସିବ, ଚ୍ୟାଲେଞ୍ଜ ଆସିବ। ଆମେ ତାରି ଭିତରେ କେତେ ନିଜର ଯୋଦ୍ଧାଟାକୁ ଆମ ଭିତରେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଯେଉଁ ଆମକୁ ଦେଇଛି 10ଟା ଲାଇଫ୍ ସ୍କିଲ୍ ଦେଇଛି, ତା ଭିତରେ ବହୁତ ସ୍କିଲ୍ ଅଛି। ମୁଁ କେମିତି ଏଇଟାକୁ ମୁକାବିଲା କରିପାରିବି? ପଜିଟିଭ୍ ଆଟିଚ୍ୟୁଡ୍, କ୍ରିଏଟିଭ୍ ଥିଙ୍କିଂ ଏବଂ ନିଜ ଭିତରେ ଯେଉଁ କନଫିଡେନ୍ସ, ନିଜର ଲିଡରସିପ୍। କାରଣ ଯିଏ ବିକ୍ରମ ବାବୁ ଯଦି ଏତିକି କରିବେ, ତାଙ୍କ ପିଲାମାନେ ବି ଶିଖିବେ। ସିଏ ଯଦି ତାକୁ ଦୁର୍ଦିନ କରିବେ, ଭାଙ୍ଗି ପଡ଼ିବେ, ମନୋଯୋଗ କରିବେ, ସେ ମାନସିକ ବାଧିଟା ଅନ୍ୟମାନଙ୍କ କତିକି ଯିବ।
ସାର୍, ଆଉ ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି।
ହଁ,
ଆମ ସହିତ ପଞ୍ଜାବରୁ ଜଣେ କଲର ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଟିକେ ତାଙ୍କ କଥା ହେବା, ତାଙ୍କର କ'ଣ ରହିଛି ସମସ୍ୟା। ହ୍ୟାଲୋ,
ଆଜ୍ଞା ନମସ୍କାର।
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 ଆଜ୍ଞା, ମୁଁ ପଞ୍ଜାବରୁ କହୁଛି। ମୁଁ ପଞ୍ଜାବରେ ସର୍ଭିସ କରୁଛି ଆଉ ତ ମୋ ଫ୍ୟାମିଲି ଅଛନ୍ତି ବ୍ରହ୍ମପୁରରେ। ଦିଟା ଛୁଆ ନେଇକି ରହିଛନ୍ତି। ସେ ମୋ ପ୍ରତି ମାନେ ବ୍ୟସ୍ତ ହେଇଯାଉଛନ୍ତି, ମୁଁ କେମିତି ଅଛି, ମୁଁ ବ୍ୟସ୍ତ ହଉଛି, ସେମାନେ କେମିତି ଅଛନ୍ତି। ସେ ପିଲା ଛୁଆ ଦିଟା ଧରିକିରି କେମିତି ଘରେ ରହି ମ୍ୟାନେଜ କରିବି, ଟିକେ କହିବେ?
ନାଇଁ, ଦେଖନ୍ତୁ, ଗୋଟେ ପ୍ରଥମ କଥା ହେଉଛି ବ୍ୟସ୍ତ ହେଲେ କିଛି ଆପଣ କରିପାରିବେ ନାହିଁ। ସେଠି ରହି ମୁଣ୍ଡ ପିଟିଲେ ବି କିଛି କରିବେ ନାହିଁ। ଆମର ଓଡ଼ିଆରେ ଅଛି ଯେ ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ତେଣୁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ବ୍ୟସ୍ତ ହେଲେ କ'ଣ ହେବ? ମାନସିକ ଭାରସାମ୍ୟ ହରାଇବେ, ମେଣ୍ଟାଲ ଟେନସନ୍ ହେବ, ବ୍ଲଡ଼ ପ୍ରେସର ବଢ଼ିଯିବ, ତାପରେ ଛଟପଟ ହେବେ, ପୁଣି ଆପଣ ରୋଗାକ୍ରାନ୍ତ ହେବେ। ଗୋଟିଏ କଥା ମନେ ରଖନ୍ତୁ, ଜୀବନରେ ଯେକୌଣସି ସମୟରେ ଯାହା ଘଟେ ତାହା ହିଁ ଚିରନ୍ତନ ସତ। ବୁଝିଲେ ନା? ଆପଣ ଚାଲି ଯାଉଛନ୍ତି, ଝୁଣ୍ଟି ପଡ଼ିଲେ, କାହିଁ ଝୁଣ୍ଟି ପଡ଼ିଲେ ଆଉ ଗବେଷଣା କଲେ ହେବ କି? ଝୁଣ୍ଟି ତ ପଡ଼ିଲେ, ଗୋଡ଼ ଖଣ୍ଡିଆ ହେଇଗଲା, ତେଣୁ ଆଉ କେମିତି ଝୁଣ୍ଟିବେ ନାହିଁ ସେଥିପାଇଁ ଭାବିବେ। ତେଣୁ ଆପଣ ସେଠି ଅଛନ୍ତି, ପରିବାର ଆପଣଙ୍କର ଏଠି ଅଛନ୍ତି, ଓଡ଼ିଶାରେ ଅଛନ୍ତି, ଜଗତପୁରରେ କହିଲେ ବୋଧେ ଅଛନ୍ତି। ତେଣୁ ଆପଣ ତିନିଟି କଥା କରିବେ। ନମ୍ବର 1, ଆପଣ ଯଦି ସେଠି ଭାଙ୍ଗି ପଡ଼ିବେ, ମେଣ୍ଟାଲି ଟର୍ଚର ହେବେ, ଟେନସନ୍, ସେ ରୋଗଟା ଏଠି ହେବ। କାରଣ ଆପଣ ଫୋନ୍ ବେଳେ କହିବେ ହଁ ବଡ଼ ଅସୁବିଧା ଅଛି, କେମିତି ଅଛ, ନାହିଁ। ଆପଣଙ୍କର ପରିବାର ପଛେ ବ୍ୟସ୍ତ ହେଲେ ବି ଆପଣ କହିବେ ନା ବ୍ୟସ୍ତ ହ ନା, କିଛି ଅସୁବିଧା ନାହିଁ, ତମେ ଅଛ, ପାଖ ପଡ଼ିଶା ଅଛନ୍ତି, ବନ୍ଧୁବାନ୍ଧବ ଅଛନ୍ତି, ମୋଟେ ବ୍ୟସ୍ତ ହୁଅନ୍ତାନି। କାରଣ ସବୁ ଗୋଟେରେ ଆମେ କ'ଣ ଚାହୁଁଛି ଯେ ଆମେ ନିଜେ ନିଜେ ତୁ ହିଁ ତୋ ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାର। ଆମେ ନିଜେ ନିଜର ଦାୟିତ୍ୱ ନେବା। ଘର ଭିତରେ ଥିଲାବେଳେ ବି ସମସ୍ତେ ନିଜ ନିଜର ଦାୟିତ୍ୱ ନିଅନ୍ତି, ନିଜେ ନିଜେ ଯିବେ ଗାଧେଇବେ, କେହି କାହା କାମ କରନ୍ତି ନାହିଁ, ନିଜେ ଖାଇବେ, ନିଜେ ପିଇବେ, ନିଜେ ପିନ୍ଧିବେ। ତେଣୁ ଆପଣ ସେଠି ରୁହନ୍ତୁ, ମେଣ୍ଟାଲ ପିସ୍ରେ ରୁହନ୍ତୁ ଏବଂ ଆପଣ ଦେଖନ୍ତୁ ରାଜ୍ୟ ସରକାର ଏବଂ ଆମର ଭାରତ ସରକାର କେତେବେଳେ କାର୍ଯ୍ୟ କରୁଛନ୍ତି। ଭୁଲରେ ବି ଓରିଡ୍ ହୁଅନ୍ତୁ ନାହିଁ, ଚିନ୍ତା କରନ୍ତୁ ନାହିଁ, ଚିନ୍ତନ କରନ୍ତୁ ଏବଂ ସବୁବେଳେ ଭଲ ନ୍ୟୁଜ୍ ତାଙ୍କୁ ଦିଅନ୍ତୁ। ଯଦି ଆପଣଙ୍କର ଏଠି ସ୍ତ୍ରୀ ପୁଅ ଝିଅ କିଛି ଭାଙ୍ଗି ପଡ଼ୁଥିବେ, ମେଣ୍ଟାଲି ବ୍ୟସ୍ତ ହେଉଥିବେ, ଆପଣ ତାଙ୍କୁ ବୁଝାନ୍ତୁ ଏଇ ସମୟ ଅଛି ଏବଂ ତାଙ୍କ ସାଙ୍ଗରେ ହସ ଖୁସିର କଥାବାର୍ତ୍ତା କରନ୍ତୁ, ତାଙ୍କୁ ବିଭିନ୍ନ ଭଲ କାମ କରିବାର ଗାଇଡାନ୍ସ ଦିଅନ୍ତୁ, ଏ କାମ କର, ସେ କାମ କର। ତେଣୁ ଆପଣ ତାଙ୍କୁ କରେଜ ଦେବେ, ମୋଟିଭେସନ୍ ଦେବେ, ୟୁ ଆର୍ ଏ ସୋର୍ସ। ଆଉ ଆପଣ ଯଦି ଭାଙ୍ଗି ପଡ଼ିବେ, ଏମାନେ ଏଠି ଭାଙ୍ଗି ପଡ଼ିବେ, ତାହେଲେ ଆସ ସାଙ୍ଗ ହେଇକିରି କାନ୍ଦିବା, କିଛି ଆଉ ଲାଭ ହେଇପାରିବନି। ଭୁଲରେ ଚିନ୍ତା କରନ୍ତୁନି, ଚିନ୍ତନ କରନ୍ତୁ ଆଉ ମନେ ରଖନ୍ତୁ ଏଠି ଆମର ରାଜ୍ୟ ପ୍ରଶାସନ ଏବଂ ଆମର ପୋଲିସ ବିଭାଗ ଏବଂ ବହୁତ ଭଲେଣ୍ଟିୟର ଲୋକ ବାହାରିଗଲେଣି ସାହାଯ୍ୟ କରିବାକୁ, କିଛି ଅସୁବିଧା ହେବନି, ଆରାମରେ ରୁହନ୍ତୁ।
ସାର୍, ଆଉ ଗୋଟେ କମେଣ୍ଟସ୍ ନେବା ଆମେ, ଯେ ଆମର ଜଣେ ଦର୍ଶକ ଆମକୁ ପଚାରିଛନ୍ତି, ପ୍ରତୀକ ଦଳାଇ, କି ଘରେ ରହିଲେ ମହିଳାଙ୍କ ଉପରେ ଅଧିକ କାମର ଚାପ ପଡୁଛି ସତ, କିନ୍ତୁ ଅଧିକ ଭଲ ମନ୍ଦ ଖାଇବା ପାଇଁ ଇଚ୍ଛା ହେଉଛି, ଏଥିପାଇଁ କ'ଣ କରିବା?
ନାଇଁ, ଭଲ ମନ୍ଦ ଯଦି ଖାଇବାକୁ ଇଚ୍ଛା ହେଉଛି, ଗୋଟିଏ ଭଲ ସୁଯୋଗ ମିଳିଛି ଜୀବନରେ, କିଛିଟା ପୁଣ୍ୟ କାମ କର, ଧର୍ମ କର। ସବୁବେଳେ ମହିଳା କରିକି ଦେଲେ, ଏବେ ନିଜେ ଟିକେ ଆମେ କରିବା। ଆଉ ଜାଣିନ, ଆନନ୍ଦ ଦେଲେ ଆନନ୍ଦ ମିଳେ, ସ୍ନେହ ଦେଲେ ସ୍ନେହ ମିଳେ, ଶ୍ରଦ୍ଧା ଦେଲେ ଶ୍ରଦ୍ଧା ମିଳେ। ସାହାଯ୍ୟର ହାତ ବଢ଼େଇଲେ ହବ, ଖାଲି ୱାନ୍ ୱେ ଟ୍ରାଫିକ୍ ହେଲେ ହବ ନାହିଁ। ତେଣୁ ଆମେ ଆପଣ କିଛି କରନ୍ତୁ ନା, କରିଗଲେ ଖୁସିର ଖବର ହବ, ନିଜେ କିଛି କରନ୍ତୁ।
ଏଥିପାଇଁ ସାର୍ ପୁଣି ଥରେ ଆମ ବ୍ରହ୍ମପୁର ରିପୋର୍ଟର ପୀତାମ୍ବର ନାହକଙ୍କ ପାଖକୁ ଫେରିବା, ତାଙ୍କର କିଛି ପ୍ରଶ୍ନ ରହିଛି ସେଠି। ପୀତାମ୍ବର, କେମିତି ସେ ଯୋଉ ପରିବାରରେ ଆପଣ ଅଛନ୍ତି ତାଙ୍କର କ'ଣ ପ୍ରଶ୍ନ ରହିଛି ସାର୍ଙ୍କ ପାଇଁ?
ନିଶ୍ଚିତ ଭାବେ ଯେଉଁଭଳି ଭାବରେ ଆମେ ଯୋଉ ପରିବାରରେ ଅଛୁ, ଆପଣ ଆଉ କିଛି ସମୟ ପୂର୍ବରୁ ତ ଗୋଟିଏ ପଟେ କ୍ୟାରମ ଖେଳ ଦେଖାଉଥିଲି, କିନ୍ତୁ ଅନ୍ୟ ପଟରେ ଆଉ ଗୋଟିଏ ସ୍ଥିତି ଦେଖାଇବି ଯେ ଯେଉଁଭଳି ଭାବରେ ଯେହେତୁ ମୁଁ କହିଲି ଯେ ଜଏଣ୍ଟ ଫ୍ୟାମିଲିରେ ଅଧିକ ଏଠି ପିଲା ମଧ୍ୟ ଖେଳିବାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳୁଥିଲା। କ'ଣ କହିବେ, କେମିତି ଲୋକଙ୍କୁ ସଚେତନ କରାଇବେ, ମନ ଭିତରେ ଆଉ କ'ଣ ପ୍ରଶ୍ନ ରହିଛି କରୋନାକୁ ନେଇକି?
ନାଇଁ, ଏତେ କିଛି ନାହିଁ। ଆଉ ଆମେ ସଚେତନ କରୁଛୁ କି ଆଉ ମାନେ ଘରେ ରହିକି ଆମେ ଏଣ୍ଟରଟେନମେଣ୍ଟ କରୁଛୁ, କ୍ୟାରମ୍ ବୋର୍ଡ଼ ଖେଳୁଛୁ ଆଉ ଟିଭି ଦେଖୁଛୁ। ଆଉ ଆମେ ମାନେ ସ୍କୁଲ ଏବେ ସ୍କୁଲ ଟ୍ୟୁସନ୍ ସବୁ ବନ୍ଦ ହେଇଯାଇଛି, ଆଉ ଏବେ ଆମେ ଖେଳିବା ପାଇଁ ଟାଇମ୍ ମିଳୁନଥିଲା। ଏବେ ଆମ ଏକ୍ଜାମ୍ ସରିଲା, ବହି ମିଳିଲେ କେତେ ମାନେ ଟିକେ ଟେନସନ୍ ଲାଗିବ, ବିଜାର ଲାଗିଗଲେ ଆମେ ବହି ଟିକେ ପଢ଼ୁଛୁ, ମ୍ୟାଥ୍ କରୁଛୁ, ଏଇଟା।
ଘରେ ବସିକି ପାଠ ପଢୁଛନ୍ତି ତ ନିଶ୍ଚିତ ଭାବରେ ଗୋଟିଏ ଭଲ କଥା।
ସେମାନେ କରୁନାହାନ୍ତି ତ, ଏଇଟା ଟିକେ ପଚାର, ଖୋଲିକିରି କହିବ।
ମାଙ୍କୁ ଆପଣ ହଇରାଣ କରୁଛନ୍ତି ରୋଷେଇ କଲା ସମୟରେ ବା ଖାଇବାକୁ ଦେବା ସମୟରେ, ମାଙ୍କ କାମରେ?
ଆମେ ସାହାଯ୍ୟ କରୁଛୁ।
କଣ ସାହାଯ୍ୟ କରୁଛନ୍ତି, ସତ କହିବ?
ଆମେ ତ ରାନ୍ଧିବା ଆସୁନି ଆମକୁ, ଯାହାହେଲେ ଟିକେ କ'ଣ ଟିକେ ଜାଣିଛୁ, ଚା ଫା ଏମିତି କରୁ।
ହଁ ସାର୍, ଶୁଣୁଥିଲେ ଆପଣ, ସେ ଚା ଫା କରିବାରେ ମଧ୍ୟ ସାହାଯ୍ୟ କରନ୍ତି ମାଙ୍କୁ। ତ ନିଶ୍ଚିତ ଭାବେ ସେ ମ୍ୟାଡାମ ଆମ ସହିତ ଯୋଡ଼ି ହେଇଛନ୍ତି। ସାର୍, ଟିକେ ପ୍ରତିକ୍ରିୟା ନେବା ମ୍ୟାଡାମଙ୍କର।
ଏ ପିତା ମୋ କଥା ଟିକେ ଶୁଣି ଦିଅନ୍ତୁ, ଯେହେତୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି, ମ୍ୟାଡାମଙ୍କୁ ପଚାରନ୍ତୁ ଯେ ଆପଣଙ୍କୁ ଘରେ କେହି ଏପର୍ଯ୍ୟନ୍ତ ହଇରାଣ କରୁନାହାନ୍ତି ତ, ସେଇଟା ଟିକେ ପଚାରି ଦିଅନ୍ତୁ।
ହଁ ମ୍ୟାଡାମ, ମୁଖ୍ୟମନ୍ତ୍ରୀ ଗୋଟିଏ ମାଙ୍କୁ ଆଉ ମାଉସୀ ମାନଙ୍କୁ ଯେଉଁଭଳି ଭାବରେ ଘରେ ରୁହନ୍ତି ସେମାନଙ୍କୁ କେହି ହଇରାଣ କରନ୍ତୁନି, ସମସ୍ତେ ଏକ ହୋଇକି ଏଇ କରୋନାର ମହା ମୁକାବିଲା କରିବା ପାଇଁ ସମସ୍ତେ କେଉଁଭଳି ଭାବରେ ସମାଧାନ କରିପାରିବା ବା ହରେଇ ପାରିବା କରୋନାକୁ, ଏନେଇକି ମା ମାଉସୀକୁ କେଉଁଭଳି ଭାବରେ ହଇରାଣ କରାଯିବ ନାହିଁ। ଆପଣଙ୍କୁ ଘରେ କେହି ହଇରାଣ କରନ୍ତି କି? କେମିତି କଣ ପୁରା ଦିନ ତମାମ ଆପଣଙ୍କର ବିତେ?
ନାଇଁ, ପିଲାମାନେ ବହୁତ ଖୁସିରେ ଅଛନ୍ତି। ପିଲାମାନଙ୍କୁ ଟାଇମ୍ ହେଉନଥିଲା ମା ମାନଙ୍କୁ ଟାଇମ୍ ଦେବା ପାଇଁ।
ବର୍ତ୍ତମାନ ଘରେ ରହୁଛନ୍ତି ପିଲାମାନେ, ମାଆମାନଙ୍କୁ ଟାଇମ୍ ଦେଉଛନ୍ତି, କାମରେ ସାହାଯ୍ୟ କରୁଛନ୍ତି।
ତାଙ୍କ ସ୍ୱାମୀ ତାଙ୍କୁ ହଇରାଣ କରୁନାହାନ୍ତି ତ?
ତ କିଛି ପିଲାମାନେ ସାର୍ କିଛି ଆପଣଙ୍କୁ ହଇରାଣ କରନ୍ତିନି ତ?
ପକୁଡ଼ି ଖାଇବି, ଅମକ ଖାଇବି?
କେବେ ଚା ଦିଅନ୍ତୁ, ପକୁଡ଼ି ଦିଅନ୍ତୁ, ଟିଫିନ ଦିଅନ୍ତୁ?
ନାଇଁ, ପିଲାମାନେ ବହୁତ ହେଲ୍ପ କରୁଛନ୍ତି।
ନାଇଁ, ପିଲା ନାହିଁ, ପିଲାଙ୍କ ବାପାଙ୍କ କଥା ପଚାରୁଛୁ ଆମେ।
ବାପା କହିଲେ ମଧ୍ୟ ପିଲାମାନେ ଯାଇ କରିଦେଉଛନ୍ତି, କିଛି ସାହାଯ୍ୟ ଇଏ ହଇରାଣ କରୁନାହାନ୍ତି।
ସାର୍, ଆମର ଷ୍ଟୁଡିଓରେ ଯୋଉ ସାର୍ ଅଛନ୍ତି, ପିଲାଙ୍କର ବାପାଙ୍କ କଥା ଅର୍ଥାତ୍ ସାର୍ଙ୍କ କଥା ପଚାରୁଛନ୍ତି। ସାର୍ କିଛି ହଇରାଣ କରନ୍ତି କି ପିଲାଙ୍କୁ ଆଗେ?
ନା, ସାର୍ କିଛି ହଇରାଣ କରନ୍ତି। ହେଲ୍ପ।
ସତ କହୁଛନ୍ତି ଆପଣ?
ହଁ, ସାର୍ଙ୍କୁ ପଚାରିବେ କି?
ନିଶ୍ଚିତ ଭାବେ ସାର୍ ଶୁଣୁଥିଲେ, ସେ ମ୍ୟାଡାମ ମଧ୍ୟ ଆମ ସହିତ ଯୋଡି ହେଇଥିଲେ।
ହଁ, ତାହେଲେ ହେଲା। ହଁ
ବର୍ତ୍ତମାନ ଆପଣ ଚେସ୍ ଖେଳ ମଧ୍ୟ ଦେଖୁଛନ୍ତି, ସାର୍ ମଧ୍ୟ ଯୋଡି ହେଇଛନ୍ତି, ଆମେ କଥା ହେବା।
ହଁ,
ସାର୍, କଣ କହିବେ, ଯେତେବେଳେ ଆପଣ ଫ୍ୟାମିଲି ଭିତରେ ଅଛନ୍ତି, ବର୍ତ୍ତମାନ ତ କୌଣସି ବାହାରକୁ ମଧ୍ୟ ଯିବାକୁ ପଡୁନି, ଆପଣ ମ୍ୟାଡାମକୁ କିମ୍ବା ହଇରାଣ କରନ୍ତି କି ରୋଷେଇ ସମୟରେ? କାହିଁକି ନା ମୁଖ୍ୟମନ୍ତ୍ରୀ ଗୋଟିଏ ଆହ୍ୱାନ ଦେଇଛନ୍ତି ଯେ ଆମେ କାହାକୁ ହଇରାଣ କରିବାନି, ଯେହେତୁ ଆମେ ଦିନ ତମାମ ଘରେ ରହିବା ପିଲାଙ୍କ ସହିତ। ଆମେ ପିଲାମାନେ ସ୍କୁଲ ପଳଉଥିଲେ, ମ୍ୟାଡାମ ଏକା ରହୁଥିଲେ। ଏବେ ଆପଣ ହଇରାଣ କରନ୍ତି କି ରୋଷେଇ କରିବାରେ କି?
ନାଇଁ, ଆହୁରି ସପୋର୍ଟ ବି କରୁଛୁ କିଛି ରୋଷେଇବାସରେ, ତାଙ୍କୁ କିଛି ସାହାଯ୍ୟ ବି କରାହେଉଛି ଅନ୍ୟ କାମରେ।
ଯାହା ହଉ,
ତେଣୁକରି କିଛି ହଇରାଣ ସବୁ
କଣ କଣ ସାହାଯ୍ୟ କରନ୍ତି?
ମାନେ ଘରର କିଛି କାମ, ଅଲଗା କାମ ଯୋଉଟାକି ତାଙ୍କ ସାଙ୍ଗରେ ଟିକେ ସପୋର୍ଟ ଦେଇକି ଅନ୍ୟ କାମ କଲେ ସିଏ ରୋଷେଇ କାମଟା କରନ୍ତି। ଆଉ ପିଲାମାନଙ୍କ ସାଙ୍ଗରେ।
ନିଶ୍ଚିତ ଭାବେ ସାର୍, ଗୋଟେ କଥା ହେଲା ଯେ ବହୁତ ପଜିଟିଭ ଜିନିଷ ମିଳୁଛି ଫ୍ୟାମିଲି ଭିତରୁ ମଧ୍ୟ, ସେମାନେ ମଧ୍ୟ ବହୁତ ସମ୍ମାନ ରକ୍ଷା କରିକି ସେମାନେ କାମ କରନ୍ତି।
ବାह, ଗୁଡ। ହଁ, ନା, ଆମେ ସେ ମ୍ୟାଡାମଙ୍କ ହସରୁ ଜାଣିପାରୁଛୁ।
କଣ କହିବେ, କେମିତି କଣ ଖେଳ ଚାଲିଛି ବର୍ତ୍ତମାନ?
ହଁ, ବହୁତ ଭଲ ଚାଲିଛି ଖେଳ। ଏଇଥିରେ ହିଁ ତ ଟାଇମ୍ ପାସ୍ ହେଉଛି, ନହେଲେ ତ ଆଉ କିଛି ନାହିଁ। ଏବେ ବି ପାଠପଢ଼ା ଯାହା ସକାଳୁ ପାଠପଢ଼ା ଆଉ ଏଇଟା ଖେଳରେ ଦିନ ସାରା ଟାଇମ୍ ପାସ୍ ହେଉଛି।
ସେ ଝିଅକୁ ପଚାର, କିଛି ରୋଷେଇରେ ସାହାଯ୍ୟ କରୁଛି କି
ଆଉ ମାମା ମାନଙ୍କୁ ହେଲ୍ପ କରିବାକୁ ପଡୁଛି ଯାହାହେଲେ ବି। ହଁ, ବାସ୍ ସେତିକିରେ ଟାଇମ୍ ପାସ୍ ହେଉଛି।
ଝିଅକୁ?
ଆଚ୍ଛା, ଆପଣ ରୋଷେଇ ଫୋଷେଇ ମାଙ୍କୁ ସାହାଯ୍ୟ କରୁଛନ୍ତି କି?
ମୋଷ୍ଟଲି କରିଦଉ ରୋଷେଇରେ ବି, ମାନେ କଲେଜ ଫଲେଜ ତ ଯାଉଥିଲି, ଟାଇମ୍ ହଉଥିଲା। ଏବେ ନୂଆ ନୂଆ ଡିସେସ୍ ବି ଶିଖିଲିଣି ମୁଁ।
କଣ କୁହ, କଣ ଶିଖିଲେଣି କହିଲ ଗୋଟେ?
ଆଚ୍ଛା, ରୋଷେଇ ଶିଖିନଥିଲେ, ଏବେ କରୋନା ଛୁଟିରେ କଣ କଣ ଶିଖିଲେଣି ଗୋଟେ ଆଇଟମ?
ମୋଷ୍ଟଲି ନନଭେଜ, ଭେଜ। ଏବେ ଭେଜରେ ମୋମୋ ବନେଇବାର ଶିଖିଲି, ଫ୍ରେଞ୍ଚ ଫ୍ରାଇଜ ଶିଖିଲି, ବହୁତ ସାରା ଶିଖିଲିଣି ମଧ୍ୟ।
ବାह, ଭେରି ନାଇସ୍, ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ନିଶ୍ଚିତ ଭାବରେ ସାର୍, ବର୍ତ୍ତମାନ ସ୍ଥିତିରେ ଯେଉଁଭଳି ଭାବରେ ଗୋଟେ ବଡ କଥା ହେଉଛି ଯେ ସନ୍ଧ୍ୟା ହେଇଗଲେ ବ୍ରହ୍ମପୁର ମାର୍କେଟରେ ମୋମୋର ପସରା ଖୋଲେ, ତ ପରିବାର ଭିତରେ ଏବେ ବର୍ତ୍ତମାନ ମୋମୋ ମଧ୍ୟ ପ୍ରସ୍ତୁତ ହେଉଛି ଆଉ ସେମାନେ ମଧ୍ୟ ଶିଖି ଦଉଛନ୍ତି।
ବାह ବାହ ବାହ, କରେକ୍ଟ,
ନିଶ୍ଚିତ ଭାବେ ସାର୍, ଗୋଟେ ପଜିଟିଭ ଜିନିଷ ମଧ୍ୟ ମିଳୁଛି ବ୍ରହ୍ମପୁର ପରିବାର ଭିତରୁ।
ବାह, ବହୁତ ବହୁତ।
ଧନ୍ୟବାଦ ପୀତାମ୍ବର, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ତ ସାର୍, ଆମେ ଯେମିତି ଶୁଣୁଥିଲେ ଅନେକ ଜାଗାରେ ଲୋକ ସଚେତନ ଅଛନ୍ତି, ତ ସରକାର ଯେଉଁ ଆହୁରି ଗୋଟେ ମେସେଜ ଦେଇଛନ୍ତି, ତ ସେଇଟା କ'ଣ ସତରେ ଆଉ ଯେତିକି ଲୋକ ସଚେତନ ନାହାନ୍ତି, ଘରେ ପ୍ରକୃତରେ ମହିଳାମାନଙ୍କୁ କାମ କରାଉଛନ୍ତି କି କିଛି ଏକ୍ସଟ୍ରା ଇଏ କରୁଛନ୍ତି, ତ ସେଇଟା ପ୍ରଭାବ ପକେଇବ?
ହଁ, ନାଇଁ, ନିଶ୍ଚିତ। କାରଣ ଘଟଣା ହେଉଛି କ'ଣ, ଯାହା ସରକାର ସୂଚନା ଦେଉଛନ୍ତି ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ, ଏଇ ଯେଉଁ ଭଳିଆ ଆମ ପାଇଁ ଗୋଟେ ଯୁଦ୍ଧକାଳୀନ ଭିତରେ ପରିସ୍ଥିତି ଆସିଛି, ସରକାରଙ୍କର ସେଠି ଯେଉଁ ବୁଦ୍ଧିଜୀବୀମାନେ ବସିଛନ୍ତି ସେମାନେ ଭଲଟା ଭାବିକିରି ଆଗୁଆ ଯୋଜନା କରୁଛନ୍ତି।
ନିହାତି
ମାନେ ଆମେ କହ prevention is better than cure, not that ହେଉଛି ବୋଲି କହୁଛନ୍ତି।
Q
ଯଦି ଅଳ୍ପ କିଛି ହେଉଥିବ ସେଇଟା ବେଶୀ ନ ହଉ, ଦେନ୍ ଆଟଲିଷ୍ଟ। ଆଉ ଗୋଟେ କଥା କ'ଣ, ପରିବାରରେ ମହିଳାମାନେ ବି ଭାବିବେ ଯେ ଆମ କଥା ବି ମୁଖ୍ୟମନ୍ତ୍ରୀ ଭାବୁଛନ୍ତି, ସିଏ ଗୋଟେ କନସର୍ନ ନୁହଁ କି? ସେଇଟା ସିଏ ତାଙ୍କର ଯାହା ମୋଟିଭ ଥାଉ, ଯାହା ହଉ ଆମ କଥା ଯଦି 1% ଲୋକ ବି ହଇରାଣ କରୁଥାନ୍ତି, 1% ଲୋକ, ତେଣୁ ସେ କଥା ବି ସେ ଖୁସି ହେବେ ଯେ ଆମ କଥା ବି ସରକାର ଭାବିଲେ, ମୁଖ୍ୟମନ୍ତ୍ରୀ ବି ଆମ ପାଇଁ ଟିକେ କଲେ। କାରଣ ବହୁତ ଘରେ ଏଭଳି ପୁରୁଷ ଅଛନ୍ତି, ସେ କ'ଣ କରିବେ, ଷ୍ଟାଇଲ ମାନେ ମର୍ଣ୍ଣିଂ ୱାକ୍ ଯିବେ, ଆସିବେ, କ'ଣ ପେଟଟା ବଢ଼ିଛି କମିବ, କିନ୍ତୁ ସେଇଠି ବଇଥିବେ, 2 ଫୁଟ ଦୂରରେ ପାଣି ଥିବ, ବୋତଲ ଆଣିବେନି, କୋଉଠି ଅଛ ପାଣି ଟିକେ ଦେଲ, ମାନେ ବୁଝିପାରୁଛ ନା, ପେପର ବାଲା ଦେଇଯିବ, ଟିକେ ଦେଲ, ପେପର ବାଲା ଦେଇଛି ମୋ ହାତକୁ ଦେଲ, ଏମିତି ତ ମୁଁ ନିଜେ ଦେଖିଛି, ଅନ୍ୟ କଥା କୁହ ନାହିଁ, ବୁଝିପାରିଲା କଥା ତ? ତେଣୁ ସେଇ ଅନୁସାରେ ଏଇଟା ଯେଉଁ ଗୋଟେ ମୋଟିଭେସନାଲ, ସେ ତ କାହାକୁ ଆକ୍ଷେପ କରି କହିନାହାନ୍ତି, ସେ ସବୁ ଅନୁରୋଧ କରିଛନ୍ତି, ଅନୁରୋଧ କରୁଛୁ ଯେ ଆପଣଙ୍କର ପରିବାର ଆପଣଙ୍କୁ ସୁଯୋଗ ମିଳିଛି। କାରଣ ଯେହେତୁ ବହୁତ ଲୋକ ଛଟପଟ ହେଇକିରି କହିଲେଣି ଯେ ମୋର ଶ୍ୱାସରୁଦ୍ଧ ହେଇଗଲାଣି, ମୁଁ ଏକଦମ ସଫୋକେଟିଂ ହେଇଗଲାଣି, ମୋତେ ଏ ତ 8 ଦିନ 7 ଦିନ ଯାଇ ଆଜି ଅଷ୍ଟମ ଦିନ, ମୁଁ ଭାବୁଛି ଆଉ କିଛି ଦିନ ଗଲା ପରେ ଥୋଡ଼େ ମାନସିକ ରୋଗୀ ବାହାରିବେ, ତାଙ୍କ ପାଇଁ ବୋଧେ ଗୋଟେ ସ୍ପେଶିଆଲ ମାନେ ସାଇକୋଲୋଜିକାଲ ୱାର୍ଡ ଖୋଲାଯିବ।
ନିହାତି ଭାବରେ ସାର୍, ଆମେ ସେ ବିଷୟରେ ନେକ୍ସଟ ଇଏ କରିବା।
ହଁ,
କିନ୍ତୁ ଏବେ ସାର୍ ଗୋଟେ ସଂକ୍ଷିପ୍ତରେ କୁହନ୍ତୁ କି କ'ଣ ଟିପ୍ସ ଦେଲେ ଘରେ ଲକଡାଉନରେ ବି ପରିବାରରେ ସମସ୍ତେ ସୁଖ ଶାନ୍ତିରେ ରହିପାରିବେ?
ଏଥିରେ ସିମ୍ପଲ ଟିପ୍ସ ହେଲା, ଘର ମୋର, ପରିବାର ମୋର, ମୋ ଘର ମୋ ପରିବାର ମୋ ସଂସାର, east or west home is best ଆମେ କହୁ। ତେଣୁ ବର୍ତ୍ତମାନ ପରିସ୍ଥିତି ଆସିଛି, ମୋତେ କେହି ବାଧ୍ୟ କରିନି, ମୁଁ ମୋ ନିଜକୁ ସୁରକ୍ଷିତ ରଖିବି, ନିଜକୁ ଭଲ ପାଇବି, ନିଜର ବାପା ମା ଭାଇ ଭଉଣୀ ସ୍ତ୍ରୀ ପୁଅ ସମସ୍ତଙ୍କୁ ଭଲ ପାଇବି। ତେଣୁ ଯେଉଁ ଆପଣାର ଭାବ, କିଛି ଭାବ ନାହିଁ, କରୋନା ପାଇଁ ନାହିଁ, ମୋତେ ଗୋଟେ ସୁଯୋଗ ମିଳିଛି, ଗୋଟେ ଆପଣାର ଭାବ, ଆପଣାର ଭାବ। ଯେମିତି ଫନି ବେଳେ ଲାଇଟ୍ ନଥିଲା, ଦୋକାନ ବଜାର ବନ୍ଦ ଥିଲା, ଭାଙ୍ଗି ଯାଇଥିଲା, କାହାର ଉପର ଟାଙ୍କି ଉଡ଼ି ଯାଇଥିଲା, ସେତେବେଳେ ସମସ୍ତେ ଏକାଠି ଥିଲେ ଏବଂ ଅନ୍ଧାରରେ ବି ବତି ଜଳିକି ବସିଥିଲେ। କେହି ଶ୍ୱାସରୁଦ୍ଧ ହେଇଥିଲେ କି? କିଛି ହେଇନଥିଲା। ତେଣୁ ବର୍ତ୍ତମାନ ଏଇ ପରିସ୍ଥିତିରେ ଆସନ୍ତୁ ନିଜକୁ ଭଲ ପାଇବା, ନିଜର ପରିବାରକୁ ଭଲ ପାଇବା ଏବଂ ନେଗେଟିଭକୁ ଛାଡ଼ି ଦେଇକି କ୍ରିଏଟିଭ୍ ହେବା, ପଜିଟିଭ୍ ହେବା ଏବଂ କାଢ଼ିବା। ଆମେ ସବୁଥିରେ କ୍ରିଏଟିଭ୍, ଭଲ ଡ୍ରେସ୍ ପିନ୍ଧିବା, ଭଲ ମୋବାଇଲ କରିବା, ନୂଆ ନୂଆ ମୋବାଇଲ, ନୂଆ ଜୋତା, ସବୁଥିରେ ହେଉଛେ ନା, କ'ଣ କ'ଣ ଖାଇବା। ତେଣୁ ଆସନ୍ତୁ ଆଜି ଗୋଟେ ସୁଯୋଗ ମିଳିଛି ପରିବାରର ବନ୍ଧନଟାକୁ ଆହୁରି ବାନ୍ଧିବା ପାଇଁ, ସୁଖ ଶାନ୍ତି ପାଇଁ ଆମେ ଖୋଜିବା। କାହିଁକି ଗୋଟେ କଥା ଏଠି ମନେ ପକାଉଛି, ସୁଖ ଶାନ୍ତି ବଜାରରେ ମିଳେନି, ବ୍ୟାଙ୍କ ଲୋନ୍ରେ ମିଳେନି, କେଉଁ ବା ସୋରୁମ୍ରେ ମିଳେନି, ସୁଖ ଶାନ୍ତି ଏଇ ଭିତରେ ମିଳେ, ନିଜ ଭିତରେ। ଆସନ୍ତୁ ନିଜକୁ ଭଲ ପାଇବା, ପରିବାର ସମସ୍ତଙ୍କୁ ଭଲ ପାଇବା। ଆଉ ଗୋଟେ କଥା ହେଲା, ଯେତେ ମତାନ୍ତର ଅଛି ଆଜି ମନ ଖୋଲି ସବୁ ବସିକିରି ସବୁ ସମାଧାନ କରିଦେବା, ଝାଡ଼ି ଝୁଡ଼ି ହେଇକିରି ହସେଇକିରି ପ୍ରେମ ସେ ବିନ୍ଦାସ ହେଇକିରି ଚେୟାରଫୁଲରେ ଜୀବନ କାଟିବା, ହସିବା, ଅନ୍ୟକୁ ହସେଇବା।
ନିହାତି ଭାବରେ। ଧନ୍ୟବାଦ ସାର୍, ଆଜି ତ ସମୟ ହୋଇଯାଇଛି ଆମ କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ତ ବହୁତ ବହୁତ ଧନ୍ୟବାଦ, ଆପଣମାନେ ବି ଆମ ସହିତ ଯୋଡ଼ି ହେଲେ। ରହୁଛୁ, ନମସ୍କାର।